ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଲଗାତାର ଧରିକି ଆମେ ଆଲୋଚନା କରି ଆସୁଥିଲେ ଏବଂ ଗୋଟେ ଗୋଟେ ଜିଲ୍ଲାରେ ଯେଉଁ ପ୍ରକାର ରେଜଲ୍ଟ ଆସୁଛି ଏବଂ ଖୁବ୍ ଉତ୍ସାହଜନକ ସ୍ଥିତିରେ ବର୍ତ୍ତମାନ ବିଜେପି ଅଛି ନିଶ୍ଚିତ ଭାବରେ କୁହାଯାଇପାରିବ ଏବଂ ବିଜେଡି ବିପର୍ଯ୍ୟୟର ସାମ୍ନା କରିଛି। ଆମେ ଲଗାତାର ତିନିଥରର ଏକ ଭୋଟ ହେବାର ପରେ ପରେ ଆମେ କହି ଆସୁଛୁ ଏବଂ ଏଥର ବି ସେଇଭଳିଆ ଟ୍ରେଣ୍ଡ ଯାହା ଦେଖାଉଛି, ଧାରା ଯାହା ଦେଖାଉଛି, ଦର୍ଶାଉଛି, ସେୟା ହିଁ ଜଣାପଡ଼ୁଛି। ଏବଂ ଶ୍ରୀଯୁକ୍ତ ଦାସ, ସେଇ କଥା ମୁଁ ବାରମ୍ବାର ପଚାରୁଛି, କିନ୍ତୁ ମୋତେ ସନ୍ତୋଷଜନକ ଉତ୍ତର ବୋଧ ଏପର୍ଯ୍ୟନ୍ତ ମିଳିନି। ଭୋଟ ଶେଷ ହେଲା ପରେ ବୋଧ ହୁଏ ମୋତେ ମିଳିବ, 21 ତାରିଖ ପରେ ସେଟା ବୋଧ ହୁଏ ଜଣାପଡ଼ିବ ପ୍ରକୃତରେ କ'ଣ ଫ୍ୟାକ୍ଟର। କିନ୍ତୁ ବିଜେପି ଏତେ ଅଗ୍ରଗତି କରିବାର ଏବଂ ବିଜେଡି ଏତେ ତଳକୁ ଖସିବାର କଂଗ୍ରେସର କାରଣ ତ ଖୁବ୍ ଭାବରେ ଜଣା।
ନାଇଁ, ଗୋଟେ କଥା ଦେଖ ଇତିଶ୍ରୀ, ଯେ ନିର୍ବାଚନ ପରେ ପରେ ତୁରନ୍ତ ଭୋଟ ଗଣନା କରା ନଯାଉ, ଏଥିପାଇଁ ବିଜେପି ଏବଂ କଂଗ୍ରେସ ଦାବି କରିଥିଲେ।
ନିହାତି କରିଥିଲେ, ଜିଲ୍ଲା ପରିଷଦଟାକୁ ବି ଅଲଗା କରିବା ପାଇଁ କହିଥିଲେ।
ବିଜେଡି ଜିଲ୍ଲା ପରିଷଦ ଅଲଗା କରାଯାଉ।
ହୁଁ ହୁଁ
ବିଜେଡି କିନ୍ତୁ କହିଲା ନାଇଁ, ଭୋଟ ଗଣନା ସରିବ, ଏ ଭୋଟ ଗ୍ରହଣ ସରିବ, ସେଇ ଜାଗାରେ ସାଙ୍ଗେ ସାଙ୍ଗେ ଗଣନା କରାଯାଉ।
ହୁଁ
ନିର୍ବାଚନ କମିଶନ ତାହା ସ୍ୱୀକାର କଲେ। ନିର୍ବାଚନ କମିଶନର ପ୍ଲି ନେଲେ।
ଓଲଟା ପଡ଼ିଗଲା କି ପାଲାଟା,
ୟେସ୍, ସେ ଯେହେତୁ ପ୍ରଥମେ ଟ୍ରେଣ୍ଡ ଆସିବା ଯେତେବେଳେ ଆରମ୍ଭ କଲା, ଯେତେବେଳେ ଗଣମାଧ୍ୟମରେ ପ୍ରଚାରିତ ହେଲା, ଖବରକାଗଜରେ ବାହାରିଲା ବିଜେପି ବିଜେଡ଼ିକୁ ଟକ୍କର ଦେଉଛି ଏବଂ ସବୁଆଡ଼େ ବିଜେପିର ପଦ୍ମ ଫୁଟୁଛି, ତେଣୁ ଏହା ନିଶ୍ଚିତ ଭାବରେ ଭୋଟରମାନଙ୍କ ଉପରେ ପ୍ରଭାବ ପକେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପାଶାଟା? ହଁ। ହୁଁ ହୁଁ ଆଜ୍ଞା। ହୁଁ। କୋରାପୁଟରେ ଗୋଟେ ଆସିଗଲାଣି ବର୍ତ୍ତମାନ ତାରାପ୍ରସାଦ ବାହିନୀପତିଙ୍କୁ ବଡ ଝଟକା, ବୋରିଗୁମାର ତିନିଟା ଯାକ ଯାଇଛି ବିଜେଡି ଖାତାକୁ ଏବଂ ଏଇଟା ଗୋଟେ ତାରାପ୍ରସାଦ ବାହିନୀ ବଡ ପାଟିଆ କୁହାଯାଏ ତାଙ୍କୁ।
ଏଇଭଳିଆ ତାରାପ୍ରସାଦ ବାହିନୀପତିଙ୍କର ଏଠି ନିଶ୍ଚିତ ଭାବରେ ପତିଆରା ହ୍ରାସ ପାଇଛି।
ହଁ,
ଖାଲି କହିଲେ ହେବ ନାହିଁ, ତମ ପ୍ରତି ଲୋକମାନଙ୍କର କେତେ ଗ୍ରାସରୁଟ୍ ଗ୍ରହଣୀୟତା କେତେ, ଲୋକମାନଙ୍କର କାମ ତମେ କେତେ କରିଛ, ଲୋକମାନେ ତମକୁ କେମିତି ବୁଝିଛନ୍ତି, ତମେ ଲୋକଙ୍କୁ କେମିତି ବୁଝିଛ, ତମେ ଯେଉଁ ୱାର୍କରମାନଙ୍କୁ ତମ ଚାରିକଡ଼ରେ ରଖିଛ ସେମାନେ ଚୋର ଡକାୟତ ଟାଉଟର ନୁହନ୍ତି ତ?
ଗ୍ରହଣୀୟତାଟା କେତେ ରହୁଛି? ହୁଁ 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 ହୁଁ
ଲୋକଙ୍କ ପାଖରୁ ପଇସା ଆଣିକିରି ଭୁବନେଶ୍ୱର ଯାଉଛୁ କାମ କରିବାକୁ, ଏମ୍ପି ଏମ୍ଏଲ୍ଏଙ୍କ ପାଖକୁ ଯାଉଛୁ, ଏମ୍ପିଙ୍କ ପାଖକୁ ଯାଇକିରି ମିଛ କଥା କହୁନାହାନ୍ତି ତ?
ହୁଁ।
ତେଣୁ ଅନେକ ଜାଗାରେ ଏଇ ପ୍ରକାର ମଧ୍ୟ ହେଇଛି, ଯେଉଁ ଜାଗାରେ ନେତାମାନେ ପରାଜୟ ହେଇଛନ୍ତି ତାଙ୍କର କାରଣ ଯାହା, ଆଣ୍ଟି ଇନକମ୍ବେନ୍ସି ଯାହା, ନେତାଙ୍କ ଚାରିକଡ଼ରେ ଯେଉଁ ଚଣ୍ଡାଳ ଚୌକଡ଼ି
ଏ
ହଁ,
ଯେଉଁମାନେ ଅଛନ୍ତି
ସମ୍ପର୍କରେ ହଁ,
ବଡ ବଡ ଫ୍ୟାକ୍ଟର।
ସେମାନେ ସେଇଟା ହେଉଛି ବଡ଼ ଯେ ତାଙ୍କର ଯେଉଁ ଚାମଚାମାନେ ଅଛନ୍ତି ନେତାଙ୍କ ଚାରିକଡ଼ରେ, ଯେଉଁମାନେ
ହଁ ହଁ ହଁ। ତେଣୁ
ଏ ବିଷୟରେ ହଁ
ନେତା ଗଲା ମାନେ ନିର୍ବାଚନ ମଣ୍ଡଳୀକୁ ଛାତି ଆଗରେ ନେଇକି ତାଙ୍କ ଆଗରେ ଯିବେ, ମୋଟର ସାଇକେଲ ନେଇକି ଯିବେ, କାର ନେଇକି ଯିବେ।
ମାନେ ନେତାଙ୍କ ପାଖରେ ବି ଠିକ ତଥ୍ୟ ପହଞ୍ଚୁ ନଥିବ, ଲୋକ କେତେ ରାଗିକି ଅଛନ୍ତି, ଅସନ୍ତୋଷ ବୃଦ୍ଧି ପାଇଲାଣି। ପ୍ରଭୁ ଭାଇ।
ଯାହା କହୁଥିଲେ ତାରାପ୍ରସାଦ ବାହିନୀପତି, ସେ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି।
ହଁ।
ଆପଣ ଜାଣିଛନ୍ତି ଯେ ବିଧାୟକ ଦଳ କଂଗ୍ରେସର ଆଉ PCC ରାଜ୍ୟ ସଭାପତି ଆଉ ଜିଲ୍ଲା ସଭାପତି ଏସବୁ ଦୁଇ ଭାଗ ହେଇଯାଇଥିଲେ ନିର୍ବାଚନ ପୂର୍ବରୁ।
ହୁଁ।
ତାଙ୍କ ଭିତରେ ଯେଉଁ ବ୍ୟବଧାନ ଯେଉଁ ଦୂରତ୍ୱ ବୃଦ୍ଧି ପାଉଥିଲା, ତାଳମେଳ ରହୁନଥିଲା, ଏପରିକି ପ୍ରସ୍ତୁତି ବୈଠକ ମଧ୍ୟ ଡକାଯାଇ ପାରିଲା ନାହିଁ।
ତାଳି ପକା ଉଦ୍ୟମ କରାଯାଇଥିଲା ଯଦିଓ। ହଁ। ହୁଁ। ଶେଷରେ ତାଳି ପକା ଉଦ୍ୟମ କରାଯାଇଥିଲା ପ୍ରଭୁ ଭାଇ, ଯଦି ଲାଷ୍ଟକୁ ମନେ ପକେଇବା ହାଇକମାଣ୍ଡଙ୍କ ପକ୍ଷରୁ।
ହଁ, କରାଯାଇଥିଲା, ସେ କିଛି ବିଶେଷ ଫଳବତୀ ହେଲା ନାହିଁ।
ହଁ ହଁ।
ଏଣୁ ତାର ପ୍ରଭାବ ଏ ଯେଉଁ ଯାହା ଦେଖୁଛନ୍ତି ବରିଗମା, ତାର ପ୍ରତିଫଳନ ଏସବୁ।
ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ, ଯାହା କହୁଥିଲେ ଶ୍ରୀରାମ ଭାଇ ଯାହା କହୁଥିଲେ, ମୁଁ ସପ୍ଲିମେଣ୍ଟ କରିବା ପାଇଁ ଚାହେଁ ସେଥିରେ।
ହୁଁ
ଏଇ ସାଧାରଣତଃ ଆପଣ ଦେଖିଥିବେ ଏ ଯେଉଁ ପ୍ରି ପୋଲ୍ ବା ଏକ୍ଜିଟ୍ ପୋଲ୍, ୟା ଉପରେ କଟକଣା ଜାରି କରିଛନ୍ତି ନିର୍ବାଚନ କମିଶନ, ଏଇଥିପାଇଁ ଯେ ଇଏ ନିର୍ବାଚନକୁ ପ୍ରଭାବିତ କରିବ ପରବର୍ତ୍ତୀ ପର୍ଯ୍ୟାୟରେ, ସେଇଥିପାଇଁ ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି।
ହୁଁ ହୁଁ ହୁଁ
ଏଠି କ'ଣ କରାଗଲା ଆମ ପଞ୍ଚାୟତ ନିର୍ବାଚନ ଇଏରେ ଯାହା କହୁଥିଲେ, ବିରୋଧୀ ଦଳଗୁଡ଼ିକ ଅଡ଼ି ବସିଲେ ଯେ ନା, ଏ ଗଣନା କରାଯିବ ନାହିଁ ଅନ୍ତିମ ପର୍ଯ୍ୟାୟର ନିର୍ବାଚନ ନ ସରିବା ପର୍ଯ୍ୟନ୍ତ।
ହୁଁ
କିନ୍ତୁ ଶାସକ ଦଳ ତରଫରୁ କୁହାଗଲା, ଯାହା ଶୁଣିବାକୁ ମିଳିଲା ଯେ ନାଇଁ, ସେମାନେ ଚାହିଁଲେ ଯେ ନାଇଁ, ପ୍ରତି ରାଉଣ୍ଡର ବା ପ୍ରତି ପର୍ଯ୍ୟାୟର ଭୋଟ ଗଣାଯାଉ।
ହୁଁ।
ଗଣାଗଲେ କ'ଣ କି ଆନୁଷ୍ଠାନିକ ଭାବରେ ଆପଣ ତାକୁ ପ୍ରକାଶ କରିନାହାନ୍ତି, ସେ ଆନୁଷ୍ଠାନିକ ଭାବରେ ନିର୍ବାଚନ କମିଶନ ତାକୁ ପଞ୍ଚମ ବା ଅନ୍ତିମ ପର୍ଯ୍ୟାୟ ସରିଲା ପରେ ତାକୁ ଘୋଷଣା କରିବେ।
ଜଣା ପଡ଼ିବ। ହୁଁ
କିନ୍ତୁ ଏବେ ଯେଉଁ ଏଜେଣ୍ଟମାନଙ୍କ ଦ୍ୱାରା କିଏ କେତେ ଅଧିକା ପାଇଲା, କମ୍ ପାଇଲା, ଆମେ ଯାହା ସବୁ ଦେଉଛନ୍ତି ଅସମର୍ଥିତ ବା ଅଣଆନୁଷ୍ଠାନିକ, ଇଏ ପ୍ରକାଶ ପାଇଯାଉଛି।
ହୁଁ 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 ହୁଁ।
ଇଏ ପାଇ ହଁ, ଇଏ ଜଣାପଡ଼ିଯିବା ଫଳରେ କ'ଣ ହେଲା ଯେ ବିଜେପି ଆଗୁଆ ଅଛି ବୋଲି ଜଣାପଡ଼ିଗଲା, କି ଭଲ, ବହୁତ ଭଲ କରିଛି ବୋଲି ଜଣାପଡ଼ିଗଲା।
କିନ୍ତୁ ଟ୍ରେଣ୍ଡ ଜଣା ପଡ଼ିଯାଉଛି। ହୁଁ ହୁଁ ହୁଁ
ତା ଫଳରେ କ'ଣ ହେଲା, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ କଥା ଗଲା।
ହୁଁ
ପ୍ରଧାନମନ୍ତ୍ରୀ କନୌଜରେ ଉତ୍ତରପ୍ରଦେଶରେ ନିର୍ବାଚନୀ ସଭାରେ ସେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଲେ ବା ସାଧୁବାଦ ଜଣାଇଲେ।
ହୁଁ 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 ହୁଁ
ଇଏ ସବୁ ଷ୍ଟ୍ରାଟେଜିକାଲି, ମୋର କହିବା କଥା କୌଶଳାତ୍ମକ ଭାବରେ ଆକୁ ସବୁ ରଣକୌଶଳ ସ୍ଥିର କରାହେଇଛି।
ହୁଁ
ଅମିତ ଶାହା ଧନ୍ୟବାଦ ସାଧୁବାଦ ଜଣାଇଲେ, ତା ଫଳରେ କ'ଣ କି ମନୋବଳ ବଢ଼ିଲା ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ଭୋଟର।
ହୁଁ। କୋଉଠି ନା କୋଉଠି ଶାସକ ଦଳ ଆମେ କହିପାରିବା ପ୍ରଭୁ ଭାଇ ଯେ କୋଉଠି ଫେଲ୍ ମାରିଗଲେ ଆକଳନ କରିବାରେ, ଯେ ସୋସିଆଲ ମିଡିଆ ଗଣମାଧ୍ୟମର ଏତେ ଅଧିକ ବଢିଗଲାଣି, ତାର ଇମ୍ପାକ୍ଟ ବହୁତ ରହିବ, ଆକଳନ କରିପାରିଲାନି। ମୁଁ ଆସିବି ପୁଣି ଥରେ କୋରାପୁଟରୁ ଆମର ସତ୍ୟଜିତ ମହାନ୍ତି ଅଛନ୍ତି ବର୍ତ୍ତମାନ। ସତ୍ୟଜିତ, ଯାହା ବର୍ତ୍ତମାନ ଆମେ ଦେଖୁଛୁ ଯେ ଗୋଟେ ବଡ ଝଟକା ତାରାପ୍ରସାଦ ବାହିନୀପତିକୁ ଲାଗିଛି କଂଗ୍ରେସର ମୁଖ୍ୟ ସଚେତକ ଏବଂ ବୋରିଗୁମାରେ 3ଟାରୁ 3ଟା ବିଜେଡିକୁ ଯାଇଛି ଯାହା ଜଣାପଡୁଛି ଏବଂ ନାରାୟଣପାଟଣା ଗୋଟେ ବଡ଼ ଥ୍ରେଟ୍ ଥିଲା, ତଥାପି ସେଠି କ'ଣ ଖବର, ପଟ୍ଟାଙ୍ଗୀର କ'ଣ ଖବର?
ପଟ୍ଟାଙ୍ଗୀରେ ବର୍ତ୍ତମାନ ଯାହା ଖବର ମିଳିବା ଅନୁସାରେ ବିଜେଡି ଗୋଟେରେ, କଂଗ୍ରେସ ଗୋଟେରେ ଆଗେଇ ଅଛି।
ଠିକ, ଓକେ।
ଆଉ ବୋରିଗୁମାର ଖବର ମିଳିଛି, ବୋରିଗୁମାର 1 ନମ୍ବର ଜୋନରେ ବିଜେପି ତାଙ୍କର ଆଗତ ପ୍ରତିଦ୍ୱନ୍ଦ୍ୱୀକୁ, ବିଜେପି ପ୍ରତିଦ୍ୱନ୍ଦ୍ୱୀକୁ ହରେଇ ଆଗରେ ଅଛନ୍ତି ବିଜେପିର। ଆଉ ଦୁଇଟି ଜୋନରେ ବିଜେଡି ଆଗରେ ଅଛି। ଟୋଟାଲ ତିନିଟି ଜୋନ୍ ଭିତରୁ ଗୋଟେ ବିଜେପି ଆଉ ଦୁଇଟି ବିଜେଡି ଜିତିଛି ବୋରିଗୁମାରେ। ଆଉ ନାରାୟଣପାଟଣାରେ ଗୋଟେ ଜୋନରେ ବିଜେଡି ଜିତିଛି।
ଆଚ୍ଛା, ବିଜେପି ନା ବିଜେଡି କହିଲେ ନାରାୟଣପାଟଣା?
ବିଜେଡି ନାରାୟଣପାଟଣାରେ ବିଜେଡି ଜିତିଛି।
ବିଜେଡି। ଆଜ୍ଞା। ତାହେଲେ ପଟ୍ଟାଙ୍ଗୀରେ ଗୋଟେ ବିଜେଡି କଂଗ୍ରେସ, ନାରାୟଣପାଟଣା ବିଜେଡି ଗୋଟେକୁ ଗୋଟେ ଗଲା ଏବଂ କୋରାପୁଟରେ ଆପଣ କହୁଛନ୍ତି ଦୁଇଟା ବିଜେପି ଏବଂ ଗୋଟେ ବିଜେଡି। ଏଇଟା ଓଲଟା କହିଲି ମୁଁ, ବିଜେପି ଗୋଟେ ଏବଂ ଦୁଇଟା ବିଜେଡି। ତାମାନେ ଆପଣଙ୍କର ସେଥିପାଇଁ ବୋରିଗୁମାରେ ଯାହା କୁହାଯାଉଛି ଯେ କଂଗ୍ରେସକୁ କିଛି ମଧ୍ୟ ମିଳିନି, ଏଇଠି ଗୋଟେ ବଡ଼ ଝଟକା ଏବଂ କିଛି କହୁ। ଏବଂ ଡକ୍ଟର ରାୟ, ଏଇଥିରେ ଆପଣ କ'ଣ ମତ ଦେବେ?
ନିଶ୍ଚିତ, ମୁଁ ପୂର୍ବ ଆଲୋଚନା ନିଶ୍ଚୟ କହିଛି ସେଇ କଥା, ଯେଉଁଟାକି ଝଟକା ତ ପ୍ରଶ୍ନ ଉଠୁଛି, ଯେତେ ଚେଞ୍ଜ ଗୋଟେ ପରିବର୍ତ୍ତନ ଆସୁଛି ସାମୂହିକ କ୍ଷେତ୍ରରେ।
ହଁ, ନାଇଁ, ଯୋଉ କଥା ପ୍ରଭୁ ଭାଇ ଟିକେ ଆଗରୁ କହୁଥିଲେ ନା, ପ୍ରକୃତରେ ସୋସିଆଲ ମିଡିଆର ଏବଂ ଗଣମାଧ୍ୟମର ଯୋଉ ପ୍ରଭାବଟା ଲୋକଙ୍କ ଉପରେ ପଡେ, ଲୋକଙ୍କ ମତ ଉପରେ ପଡେ, କୋଉଠି ନା କୋଉଠି ଆକଳନ କରିବାରେ ଟିକେ ଫେଲ ମାରି ଯାଇଛି କି, ଯାହା ଫଳ ଭୋଗୁଛି ବୋଧ ହୁଏ ବିଜେଡି?
ନାଇଁ, ଫେଲ୍ ମାରି ନାହିଁ। ଫେଲ୍ ମୁଁ ଏଇଥିପାଇଁ କହୁଛି ଯେ ଯେଉଁ ନୂଆ ମୁଁ କହିଲି ଯେଉଁ 17% ଯେଉଁ ୟୁଥ୍ ଭୋଟର୍ସ, ସେମାନେ ଏତେ ଟେକ୍ନୋସାଭି ଆଉ ଯେଉଁ ସୋସିଆଲ ମିଡ଼ିଆ ଦ୍ୱାରା ଏହାର ଗୋଟେ ଏ ନିର୍ବାଚନରେ ବିଶେଷ କରି ଯେଉଁଥିରେ କି 2014 ଜେନେରାଲ ଇଲେକ୍ସନରେ ମଧ୍ୟ ତାର ପ୍ରଭାବ ପଡ଼ିଥିଲା।
ହୁଁ ହୁଁ ଆଜ୍ଞା। ହୁଁ
ଏବଂ ଗଣମାଧ୍ୟମ, ସେକୁଲାର ମିଡ଼ିଆ, ଇରେସ୍ପେକ୍ଟିଭ ଅଫ୍ କ'ଣ ହେଉଛି, ଯେଉଁଟାକି ତାଙ୍କର ରାଜନୈତିକ ଦଳ ଜଣେ ଫଣ୍ଡିଂ କି ଅନ୍ୟ ସେସବୁ ଆପାର୍ଟ ରଖିକି ବି, କିନ୍ତୁ ମାନେ ଖବରଦାତା, ପତ୍ରକାର ବନ୍ଧୁ କି ଗଣମାଧ୍ୟମର ଯେଉଁଟାକି ସଜାଗ ପ୍ରହରୀ ଯିଏ କୁହନ୍ତି, ଯେଉଁମାନେ
ହୁଁ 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 ହୁଁ
What is secular media?
କି secular media
ହୁଁ ହୁଁ। ନାଇଁ, ମୁଁ
What is secular media?
sir,
ସେଇଟା କହୁନି ଯେ ଆମର ଗଣମାଧ୍ୟମ ବାୟସ ବା ଗୋଟେ ଆଡ଼କୁ ଢଳୁଛି, ସେ କଥା କହୁନି।
Is there any secular media?
କିନ୍ତୁ ଯେତେବେଳେ ଗୋଟେ ଜାଗାରେ ରିଫ୍ଲେକ୍ଟ ହେଲା ବା ପ୍ରତିଫଳିତ ହଉଛି ଯେ ନାଇଁ, ଲୋକ ବର୍ତ୍ତମାନ ବିଜେପି ଉପରେ କିଛିଟା ବିଶ୍ୱାସ ସ୍ଥାପନ କଲେଣି ଏବଂ ବିଜେଡି କୋଉଠି ପଛଉଛି, ତା ପର ପର ପର୍ଯ୍ୟାୟରେ କୋଉଠି ନା କୋଉଠି ଲୋକଙ୍କ ମତ ସେଇଭଳି ଭାବରେ ହାଲକା ଭାବରେ ବି ହଉ, ମୁଁ କହୁଛି କିଛି ପ୍ରଭାବିତ ହଉଛି କି, ଏଇଟାକୁ ଅସ୍ୱୀକାର କରାଯାଇ ପାରିବ କି ଆପଣଙ୍କର ପାଠ ଅନୁସାରେ?
ନାଇଁ, ସେଟା ଯେଉଁ ଚେନ୍ ଆଣ୍ଡ ସିକ୍ୱେନ୍ସିଆଲ ଆପଣ ଯେଉଁଟା କହୁଛନ୍ତି, ସେଟା ହେଉଛି ଗୋଟେ ଚେନ୍ ଇଫେକ୍ଟ।
ହଁ।
ଆପଣ ଯେତେବେଳେ ଯେଉଁଟାକି ବିଶ୍ଳେଷଣ କରାଯାଉଛି, ଆଲୋଚନା କରାଯାଉଛି ଗଣମାଧ୍ୟମରେ, ଇଏ ହେଉଛି ମତଦାତାଙ୍କ ଉପରେ ନିଶ୍ଚିନ୍ତ ଗୋଟେ ପ୍ରଭାବ ପକାଉଛି ଯେ କ'ଣ ପାଇଁ ଏଇସବୁ ଏରିଆରେ ଲୋକଙ୍କର ସେ ଗୋଟେ ସି ଚେଞ୍ଜ ଯେଉଁ ଆସୁଛି, ଯେ ଗୋଟେ ପରିବର୍ତ୍ତନ ସ୍ୱର ଯେଉଁଟାକି ଗୋଟେ ଦାନା ବାନ୍ଧୁଥିଲା, ସେଟା ସାମୟିକ ସ୍ତର ଗୋଟେ ଆଉ ଗୋଟେ ସୁଯୋଗ ଆସିଛି ଯେ ନା ଏଇଟା ହେଉଛି ଗୋଟେ ଚେଞ୍ଜ ପାଇଁ ଆସୁଛି, ଏଇଥିପାଇଁ ସମସ୍ତେ ସେଇଥିପାଇଁ ତାଙ୍କର ସେ ମତଦାନ ସେଇ ପରିପ୍ରେକ୍ଷୀରେ ଦେଇ ଚାଲିଛନ୍ତି।
ହୁଁ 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 ହୁଁ
ତେଣୁ ଏଇଟା ନିଶ୍ଚିନ୍ତ ଏଇଟା ହେଉଛି ବିଜେଡି ସରକାର ପାଇଁ, ବିଜେଡିର ଦଳ ପାଇଁ ଏଇ ଯେଉଁ ବିଭିନ୍ନ ଯେଉଁ ସରକାରଙ୍କର ଯେଉଁ ବିଗତ 2 ବର୍ଷ ଧରି ଯେଉଁ ବିଭିନ୍ନ ଇସ୍ୟୁ, ଯେଉଁଥିରେ କି ଆପଣ ଯେଉଁଟା କହୁଥିଲେ ପଞ୍ଚାୟତ ଇଲେକ୍ସନରେ ଗୋଟେ ହେଉଛି ବଡ଼ ଆସ୍ପେକ୍ଟ ହେଉଛି, ଯେଉଁଟାକି ମତଦାନର ଗୋଟେ ବଡ଼ ଦିଗ ହେଉଛି ଗୋଟେ କି ମାନେ ଯେଉଁକି ଲୋକାଲ ଇସ୍ୟୁକୁ ନେଇକି, ଯେଉଁଟାକି ଆପଣ ଯେଉଁ କୁହନ୍ତୁ ସେ ଯେଉଁ ସ୍ୱାସ୍ଥ୍ୟ ହଉ କି ଯେଉଁଟାକି ଆମର ଆପଣଙ୍କର ଦାରିଦ୍ର୍ୟ ଦୂରୀକରଣ ଯୋଜନା ହଉ, ଏସବୁ ଉପରେ ଯେଉଁ ବିଭିନ୍ନ ଅନିୟମିତତା, ଏସବୁ ଯେତେ ମାତ୍ରାରେ।
ହୁଁ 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 ହଁ। ହୁଁ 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 ହୁଁ। ନିହାତି। ୟା ଭିତରେ ମୁଁ ଟିକେ ଦେଖେଇଦେବି ଚାହିଁବି ଆପଣ ସମସ୍ତଙ୍କୁ ଯେ ଗୋଟେ ବଡ଼ ଖବର ଏଇଟା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ବିଜେଡି ବାଜିମାତ କରିଯାଇଛି, ପ୍ରତାପ ଦେବଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଯିବ ଏବଂ ଦି ଜଣ ରହିଛନ୍ତି ଆମର
କେନ୍ଦ୍ରାପଡ଼ାରେ
Congress ବିଧାୟକ
ବିଧାୟକ ଦି ଜଣ କଂଗ୍ରେସର, କିନ୍ତୁ ବାଜିମାତ କରୁଛି ବିଜେଡି। ଏବଂ ଯୋଉ ପ୍ରକାର ଭୁଲ ପ୍ରତାପ ଦେବ 2014 ଆଗରୁ କରିଥିଲେ ସେଟାକୁ ଦୋହରାଇବାକୁ ଚେଷ୍ଟା କରିନାହାନ୍ତି, ଖୁବ ଖଟିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି କୁହାଯାଇ ପାରିବ। ଶ୍ରୀଯୁକ୍ତ ଦାସ।
ନା, ଏ ହେଇଛି ଆଳିରେ ପାରମ୍ପରିକ ଭାବରେ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ନାଥ ଶର୍ମା ଓ ପ୍ରତାପ ଦେବଙ୍କ ଭିତରେ ଫାଇଟ୍ ଥାଏ ଏବଂ ସେଇଟା ତାଙ୍କର ଆଗରୁ ଯେତେବେଳେ ତାଙ୍କର ପ୍ରତାପ ଦେବଙ୍କର ବାପା
ହୁଁ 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 ହୁଁ
ଶରତ ଦେବ
ଶରତ ଦେବ ଥିଲେ, ତାଙ୍କ ବାପା ଦିବାକର ନାଥ ଶର୍ମା ଥିଲେ, ସେ ସମୟରୁ ତାଙ୍କର ଲଢ଼େଇ ଅଛି।
ଶରତ ଦେବ। ହୁଁ ହୁଁ ହଁ ଆଜ୍ଞା।
ତ ଗୋଟେ କଥା ହେଉଛି ଯେ
ଦୁଇ ଜଣ ଇକ୍ୱାଲି ପପୁଲାର ଥିଲେ ମୁଁ ଯେତିକି ଜାଣିଛି, ଦେବେନ୍ଦ୍ରନାଥ ଶର୍ମା ହୁଅନ୍ତୁ କିଏ।
ନାଇଁ, ପପୁଲାର ତ ଅଛନ୍ତି।
ହୁଁ
ତ ଇଏ ଦେବେନ୍ଦ୍ରନାଥ ଶର୍ମା ସେ ବିଧାୟକ ହେଇସାରିଲା ପରେ ପ୍ରତାପ ଦେବ ବିଜେପିର ସ୍ପୋକ୍ସ ପର୍ସନ ଏବଂ ସେ ଚେୟାରମ୍ୟାନ୍ ହାଉସିଂ ବୋର୍ଡର।
ଆଜ୍ଞା। ହୁଁ ଆଜ୍ଞା।
ତ ଆଣ୍ଟି ଇନକମ୍ବାନ୍ସିଟା କାହା ପାଖରେ ରହିଲା?
ଆଣ୍ଟି ଇନକମ୍ବାନ୍ସି ବର୍ତ୍ତମାନ ଚାଲିଗଲା କୋଉଠିକି?
କଂଗ୍ରେସ ପାଖକୁ ପଳେଇଛି ନିହାତି।
କଂଗ୍ରେସ ପାଖକୁ ପଳେଇଗଲା।
ହଁ, ତେଣୁ ଅଂଶୁମାନ ମହାନ୍ତି ଏବଂ
ତ ଏଠି ଅଂଶୁମାନ ମହାନ୍ତିଙ୍କର ଆଳିରେ କିଛି କରିବାର ନାହିଁ।
ନା ନାଇଁ, ରାଜନଗରରେ ମୁଁ ଦୁଇଟା କଥା କହୁଛି।
ଅଂଶୁମାନ ମହାନ୍ତି ରାଜନଗର, ଅଂଶୁମାନ ମହାନ୍ତି ରାଜନଗରରେ ସେ ନବ ବିଧାୟକ ଏବଂ ସେ ସେଠି ଯେଉଁ ଅଛନ୍ତି, ସେଠି ଯେଉଁ ବିଜେଡ଼ି ଭିତରେ ଧ୍ରୁବ ସାହୁ କୃତିବାସ ବାବୁଙ୍କ ଭିତରେ ଯେଉଁ ଥିଲା,
ହୁଁ ହୁଁ କିନ୍ତୁ ଜଣେ ଯୁବ ବିଧାୟକ ସେ ତାଙ୍କୁ ଧ୍ରୁବ ଆଜ୍ଞା ପ୍ରଧାନ। ହୁଁ ହୁଁ ହୁଁ
ପାତ୍ର ଭିତରେ ଯେଉଁ ଟଣା ଓଟରା ବା ଅନ୍ୟମାନଙ୍କ ଭିତରେ ଥିଲା, କେଉଁଠି ନା କେଉଁଠି ମୋତେ ଜଣାଯାଉଛି ଯେ ବିଜେଡ଼ିରେ ଗୋଟେ ସନ୍ଦେଶ ଦେବାକୁ ସେମାନେ ଚେଷ୍ଟା କରିଛନ୍ତି ଯେ we are one.
ହୁଁ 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 ନା, ଏଠି ଧ୍ରୁବ ସାହୁଙ୍କର ଗୋଟେ ଦବଦବାଟାକୁ କ୍ରିଏଟ କୁହାଯାଇ ପାରିବ କି ରାଜନଗରରେ?
ହଁ, ଏ ଯେ ରାଜନଗର ନାଇଁ, ରାଜନଗରରେ ଧ୍ରୁବ ସାହୁଙ୍କର ନିଶ୍ଚିତ ଭାବରେ କିଛି ସଂଗଠନ ଅଛି ଏବଂ ସେ ବର୍ତ୍ତମାନ ତାଙ୍କ ସଂଗଠନକୁ ଆଉ ଥରେ ରିବୁଟିଂ କରିଛନ୍ତି, ଯେଉଁଟା ଫଳରେ କ'ଣ ହେଇଛି ନା ରାଜନଗର ଅଞ୍ଚଳରେ ସେଠି ତାଙ୍କ ପ୍ରତି ଆସ୍ଥା ବଢ଼ିଛି।
କାରଣ ଯଦିଓ କିଛି ନଥିଲେ, କିନ୍ତୁ ତାଙ୍କ ଦବଦବାଟା ବହୁତ ଦେଖାଯାଉଥିଲା। ହୁଁ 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 ହୁଁ
ଏବଂ ସେ ଯେଉଁ ଅଂଶୁମାନ ଜଣେ ଭଲ ପିଲା, ସିଏ ନବବିଧାୟକ, ସିଏ ହୁଏତ ଲୋକମାନଙ୍କ ସହିତ ଠିକ୍ ସମୟରେ ଠିକ୍ ସମ୍ପର୍କ ରଖିନଥିବେ।
ହୁଁ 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 କି ନଳିନୀ ମହାନ୍ତିଙ୍କର ଯୋଉ ଦବଦବାଟା ଥିଲା ତାଙ୍କ ପୁଅ ହିସାବରେ ଯୋଉ
ନଳିନୀ ମହାନ୍ତିଙ୍କର ଦବଦବା ଏବଂ ନଳିନୀ ମହାନ୍ତିଙ୍କୁ ଲୋକମାନେ ଯେତିକି ଭଲ ପାଉଥିଲେ, ଯେମିତି ଭଲ ପାଉଥିଲେ, ସେଥିପାଇଁ ସେମାନେ ଅଂଶୁମାନଙ୍କୁ ଭୋଟ ଦେଇଥିଲେ,
ହୁଁ ହଁ ହଁ ଅଂଶୁମାନଙ୍କୁ ଦେଇଥିଲେ ନିଶ୍ଚିତ ଭାବରେ, ଏବଂ ସେଟା
ଆପଣଙ୍କର
କିନ୍ତୁ
ବଜାୟ ରଖିପାରି ନାହାନ୍ତି କୁହାଯାଇପାରିବ।
ଟିକେ ଗ୍ରାଫିକ୍ସ ମଝିରେ ରଖିଦେଇକି
ଏପର୍ଯ୍ୟନ୍ତ ବଜାୟ ରଖିପାରିନାହାନ୍ତି।
ହୁଁ
ନାଇଁ, ଇଏ ଅଂଶୁମାନ ବୋଧହୁଏ ମୁଁ ଭାବୁଛି ଯେ ଲୋକମାନଙ୍କ ପାଖରେ ବାରମ୍ବାର ପହଞ୍ଚି ପାରିଲେନି ବା ଲୋକମାନଙ୍କର ଅଧିକ ଆଶା ଅଂଶୁମାନଙ୍କ ଠାରୁ ହେଲା, କିମ୍ବା କଂଗ୍ରେସର ସେଠି ଅସନ୍ତୁଷ୍ଟ ବିଧାୟକ ବହୁତ ଠିଆ ହେଇଛନ୍ତି, ମାନେ କ୍ୟାଣ୍ଡିଡେଟ୍ ପଞ୍ଚାୟତରେ।
ହୁଁ ହୁଁ ଏକ୍ସପେକ୍ଟେସନ ହାଇ ହେଇଗଲା ବୋଲିକି। ହୁଁ ଦୁଇଟା ଫ୍ୟାକ୍ଟର ହେଇପାରେ।
ଦୁଇଟା ଫ୍ୟାକ୍ଟର, କଂଗ୍ରେସର ନିଶ୍ଚୟ ଅସନ୍ତୁଷ୍ଟ ଗୋଷ୍ଠୀ ଠିଆ ହେଇଛନ୍ତି ଏବଂ ବିଜେଡ଼ିର ଅସନ୍ତୁଷ୍ଟ ଗୋଷ୍ଠୀ ଠିଆ ହେଇଥିଲେ ମଧ୍ୟ କୃତିବାସ ପାତ୍ର, ଧ୍ରୁବ ସାହୁ ଏବଂ ଅନ୍ୟମାନେ ଯେଉଁମାନେ ରହିଲେ ସେମାନେ ମିଳିତ ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଧ୍ରୁବ ସାହୁଙ୍କର ଏଠି ମୁଖ୍ୟତଃ ରୋଲ୍ ରହିଛି।
ହୁଁ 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 ହୁଁ
ଧ୍ରୁବ ସାହୁ ମୁଖ୍ୟତଃ ଭାବରେ କିଛି କରିଛନ୍ତି, ଏହା ଏ ମେସେଜରୁ ଜଣାଯାଉଛି।
ହୁଁ ଆଚ୍ଛା।
ଆଳିର କଥାଟା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ଏବଂ ଆଳିକି ନେଇକି ଗଠିତ।
ହୁଁ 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 ହୁଁ
ରାଜକନିକାରେ ପରମ୍ପରାଗତ ଭାବରେ ଯେଉଁ ଦୋଳଗୋବିନ୍ଦ ନାୟକ ଥିଲେ, ସେ ହେଉଛନ୍ତି ରାଜପରିବାରର ବିରୋଧୀ ବା ପ୍ରତାପ ଦେବଙ୍କ ବାପାଙ୍କର ପ୍ରତାପ ଦେବ ଥିଲେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେତେବେଳେ ଇଏ ଠିଆ ହେଲେ ଦେବନାଥ ଶର୍ମା, ତାଙ୍କ ସହିତ ଦୋଳନାୟକଙ୍କର ବୁଝାମଣା ହେଲା।
ହୁଁ ଆଜ୍ଞା।
ଏବେ ତାଙ୍କର ଯେ ବିଧାୟକଙ୍କ ସହିତ ଠିକ୍ ଅଛି ଏ କଥା ମଧ୍ୟ କୁହାଯାଇପାରିବ ନାହିଁ, କିନ୍ତୁ ଦୋଳନାୟକଙ୍କ ପରିବାରର ଦୋଳନାୟକଙ୍କ ଭାଇ ସେଠି ଏମ୍ପି ପାଇଁ ଠିଆ ହେଇଥିଲେ, ଆଡ଼ଭୋକେଟ୍ ଧରଣୀଧର ନାୟକ କେନ୍ଦ୍ରାପଡ଼ାର ଏମ୍ପି ପାଇଁ ଠିଆ ହେଇଥିଲେ।
ହୁଁ ନିହାତି ଆଜ୍ଞା। ହୁଁ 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 ହୁଁ
ତ ସେଠି ତାଙ୍କ ପରିବାରର ମଧ୍ୟ ରାଜକନିକାରେ କିଛି
ମୋଟାମୋଟି
ଗୋଟେ ଅଛି
ମୋଟାମୋଟି ଅଛି,
କୁହାଯାଇପାରିବ ଶ୍ରୀରାମ ଭାଇ, ମୋଟାମୋଟି ଏହା କୁହାଯାଇପାରିବ, ଯେହେତୁ ସେଠି ବିଜେଡ଼ିର ବିଧାୟକମାନେ ହାରିଥିଲେ, କଂଗ୍ରେସ ବିଧାୟକ ଜିତିଥିଲେ, ବିଜେଡି ସଂଗଠନ ସେଠି ଅଧିକ ସକ୍ରିୟ ହେଇକି କିଭଳି
ଅଧିକ। ହୁଁ
ସକ୍ରିୟ ହେଇ କାମ କରିଛି।
ଭାବରେ କାମ କରିଛି।
ମାନେ ସଂଗଠନଟା ସୁଦୃଢ ହେଇଛି ଏଇଟା କୁହାଯାଇ ପାରିବ।
ହଁ, ଠିକ୍, ପ୍ରଭୁ ଠିକ୍ କଥା କହିଛନ୍ତି। ସଂଗଠନଟା ସୁଦୃଢ଼ କରାଯାଇଛି।
ହୁଁ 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 ହୁଁ
ଅଂଶୁମାନ ଜିତିଗଲା ପରେ ଧ୍ରୁବ ଏବଂ କୃତିବାସ ବାବୁ ଏମାନେ ସବୁ ଲାଗିଛନ୍ତି।
ହୁଁ ହୁଁ ହୁଁ
ଧ୍ରୁବ ବିଶେଷ ଭାବରେ ଯେହେତୁ ସେ ବର୍ତ୍ତମାନ ଜିଲ୍ଲାର ସଭାପତି ବିଜେଡ଼ିର,
କିନ୍ତୁ ଏଇଟା ବି କୁହାଯାଇ ପାରିବନି ଯେ ସେଠି ଅସନ୍ତୋଷ ନଥିଲା, ଏଇଟା ବି ଖବର ଅଛି ଅସନ୍ତୋଷ ସେଠି ବି ଥିଲା।
ମୁଁ ରହିଛି ଅଛି
ଅସନ୍ତୋଷ ଥିଲା, ଅସନ୍ତୋଷ ଥିଲେ ମଧ୍ୟ ଧ୍ରୁବ ଯେହେତୁ ସଭାପତି ସେ ତାଙ୍କୁ କ୍ୟାରିୟର କରିଛି ବା ଅନେକ କରିଛି।
ହଁ ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା।
ପଞ୍ଚାୟତ ଏବେ ବିଜେଡ଼ିର ମୁଖପାତ୍ର ହେଉଛନ୍ତି ପ୍ରତାପ ଦେବ, ସେ ତେଣୁ ତାଙ୍କର କାର୍ଯ୍ୟ କରିଛନ୍ତି।
ଏବଂ ଧ୍ରୁବ ସାହୁଙ୍କର ଇଭେନ୍ ଆଜ୍ଞା, ଏବଂ ଜିଲ୍ଲା ସ୍ତରରେ ବି ତାଙ୍କ ଦବଦବାଟା ସେ କାୟମ ରଖୁଥିଲେ, ମନ୍ତ୍ରୀମାନଙ୍କ ସାଙ୍ଗରେ ବି ଆମେ ବହୁତ ଥର ଖବର ପାଇଛୁ। ନିଶ୍ଚିତ ଭାବରେ ଏଇଠି ଗୋଟେ ନିଶ୍ଚିତ ଭାବରେ ପ୍ରତାପ ଦେବ ଯାହା ୱାର୍ଲଡ ତାଙ୍କ ଗଡ଼ ରକ୍ଷା କରିଛନ୍ତି, ଏଇଟା ଗୋଟେ ବଡ଼ କ୍ରେଡିଟ୍ ଯିବ, ଗୋଟେ ବଡ଼ କଥା। ଏବଂ କେନ୍ଦ୍ରାପଡ଼ାଟା ସବୁବେଳେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ସବୁବେଳେ ସେନ୍ସିଟିଭ ଥାଏ, ସଚେତନ ଥାଆନ୍ତି, ବହୁତ ସମ୍ବେଦନଶୀଳ କୁହାଯାଇପାରିବ।
ଭାରି ସେନ୍ସିଟିଭ ଜାଗା,
ଏବଂ ଆଜ୍ଞା, ଏବଂ ଗତ ଦୁଇଟା ପର୍ଯ୍ୟାୟରେ ଯେଉଁଭଳି ଭାବରେ ରେଜଲ୍ଟ ଆସିଥିଲା, ଯେଉଁଭଳି ଭାବରେ ଟିକେ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲେ, ଟିକେ ଗୋଟେ ଆଶ୍ୱାସନା, ଗୋଟେ ପ୍ରକାର ଟିକେ ଖୁସି ହେଇପାରିବେ।
ବିଜୁ ପଟ୍ଟନାୟକ ଜାଗା ସେଟା କୁହାଯାଉଥିଲା ଆଗରୁ।
ମୁଁ
ଦାମଙ୍କ ଅଞ୍ଚଳରେ ଫୁଟିଲା ପଦ୍ମ, ଏଇଟା ବଡ଼ ବଡ଼ କଥା, ଏ ବହୁତ ବଡ଼ କଥା।
ଏଇଟା ଗୋଟେ ବଡ ବଡ ଖବର, ଏଇଟା ବହୁତ ବଡ ଖବର। ଦୁଇଟି ଜୋନରେ ବିଜେପି ବିଜୟୀ ଏବଂ ବହୁତ ବଡ କଥା, ସେଦିନ ଆମ ସାଙ୍ଗରେ ଦାମବାବୁ ଥିଲେ ଏବଂ
ବିଜେପି ବିଜୟୀ।
ଦାମବାବୁ କାଲି ବି ଷ୍ଟେଟମେଣ୍ଟ ଦେଇଛନ୍ତି, କାଲି ପ୍ରେସରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଦେଖ ମୋ ଜିଲ୍ଲାରେ ମୋ ଅଞ୍ଚଳରେ ପଦ୍ମ ଫୁଟିଲା ନାହିଁ।
କହିଲେ କାଲି ବି ଆଜ୍ଞା ହୁଁ ହୁଁ ଆଜ୍ଞା, ତାମାନେ ନିର୍ବାଚନୀ ପରିଚାଳନାକୁ ଆୟତ୍ତ ଦେଖାଉଥିଲେ, ତାଙ୍କ ଇଏରେ ବି କୋଉଠି ପରିଚାଳନାର ତ୍ରୁଟି ଅଛି।
ତ ଏଠି ବର୍ତ୍ତମାନ ଦୁଇଟି ପଦ୍ମ ଫୁଟିଲା ଫଳରେ ଜଗତସିଂହପୁରରେ ଦାମବାବୁ ଯୋଉ କହୁଥିଲେ
ହଁ ହଁ, ତିର୍ତୋଲ ଏରିଆରେ କି କଣ ସେଟା ମତେ ଜାଣିବାକୁ ପଡିବ, କାରଣ ରାଜଶ୍ରୀ ମଲ୍ଲିକ ଭର୍ସେସ ବିଷ୍ଣୁ ଦାସ କି ଆଉ କିଛି ଫ୍ୟାକ୍ଟର।
ସେ ଯୋଉ ଅଞ୍ଚଳ ରାଜଶ୍ରୀ ମଲ୍ଲିକ ଆଉ ବିଷ୍ଣୁ ଦାସଙ୍କ ସହିତ ପରସ୍ପର ପଡ଼ୁନଥିଲା ଏବଂ ଦାମ ରାଉତଙ୍କର ବିଷ୍ଣୁ ଦାସଙ୍କର ପଡ଼ୁନଥିଲା।
ଆଜ୍ଞା ହଁ, ସେଇଟା ତ ଗୋଟେ ବଡ କାମ।
ଇଆଡ଼େ ବର୍ତ୍ତମାନ କଂଗ୍ରେସର ଯୋଉ ନେତା ସେଠି ବାପି ସର୍କଲ ଜେଲରେ ଅଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏଠି କଥା ହେଉଛି କ'ଣ, ଜଗତସିଂହପୁର ଜିଲ୍ଲାରେ ଦାମୋଦର ରାଉତ ବିଜେପିର କଟ୍ଟର ବିରୋଧୀ ଭାବରେ ଜଣାଶୁଣା।
ଠିକ ଠିକ। ହୁଁ ହୁଁ ହୁଁ
ଜଗତସିଂହପୁର ଜିଲ୍ଲାରେ ବିଜେପିର କୌଣସି ନେତା ନାହାନ୍ତି, ସେମିତି ଆଖି ଦୃଶ୍ୟ ନେତା ନାହାନ୍ତି।
ହୁଁ ନାହାନ୍ତି।
ତେଣୁ ମୋତେ ଜଣାଯାଉଛି ଯେ ସେଠି ବିଜେଡି, ଏଠି ବିଜେଡି ଭର୍ସେସ୍ ବିଜେଡି, ବିଜେଡ଼ିର ଅସନ୍ତୁଷ୍ଟ ହୁଏତ ବିଜେପିର ଟିକେଟ୍ ଠିଆ ହେଇଥିବେ, କିମ୍ବା ସେଠିକାର ପ୍ରତିନିଧି ଯେଉଁ ଜାଗାରେ ମାନେ ଜିତିଲେ, ଆଣ୍ଟି ଇନକମ୍ବାନ୍ସି କାମ କରିଛି, ଲୋକମାନେ ତାଙ୍କୁ ଗ୍ରହଣ କରିନାହାନ୍ତି ତାଙ୍କର ସେ ଅଞ୍ଚଳ ବିଧାୟକ।
ଏଇଠି ବିଜେଡି ଭର୍ସେସ ବିଜେଡି ହେଇଗଲା। ହୁଁ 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 ନାଇଁ, ଏଇଟା ତ ଜଣା ପଡିବ କଥା ହେଲେ, କିନ୍ତୁ ଏଇଟା ବେଶୀ ଲାଗୁଛି ଯୋଉ ଭୋଟର ମାନେ ତିର୍ତ୍ତୋଲ ଏରିଆରେ ରାଜଶ୍ରୀ ମଲ୍ଲିକ ଭର୍ସେସ ବିଷ୍ଣୁ ଦାସ ଖୁବ ଜୋରେ ଇଏ ଥିଲା ଏବଂ ରାଜଶ୍ରୀ ମଲ୍ଲିକକୁ ଇଭେନ ତିର୍ତ୍ତୋଲର ଲୋକ ବି ଟିକେ ଦୂରେଇ ଦେଇଥିଲେ, ଯାହା ଜଣା ପଡୁଥିଲା, ସବିଶେଷ ବିବରଣୀ ଆସୁଥିଲା କିଛି ଦିନ ପୂର୍ବରୁ ବି, କୋଉଠି ନା କୋଉଠି ଟିକେ ଅସନ୍ତୁଷ୍ଟ ଥିଲେ, ବହୁତ ଗୁଡା ଫ୍ୟାକ୍ଟର କାମ କରିବାର।
ନାଇଁ, ସେଠି ବିଷ୍ଣୁ ଦାସ ଏବଂ ଦାମୋଦର ରାଉତ ଇଏ ଦୁଇ ଜଣ ହେଉଛନ୍ତି ମୁଖ୍ୟ କଟ୍ଟର ବିରୋଧୀ।
ହୁଁ ହୁଁ କଟ୍ଟର ବିରୋଧୀ ଏବଂ ଦାମଙ୍କୁ ସପୋର୍ଟ କରୁଥିଲେ ରାଜଶ୍ରୀ ମଲ୍ଲିକ।
ଏବଂ ବିଷ୍ଣୁ ଦାସଙ୍କର ଜଗତସିଂହପୁରରେ ପ୍ରଭାବ ରହିଛି, ଦାମୋଦର ରାଉତଙ୍କର ପ୍ରଭାବ ଅଛି।
ହୁଁ ହୁଁ ହୁଁ
ରାଜଶ୍ରୀ ମଲ୍ଲିକଙ୍କର ସେ ପ୍ରଥମ ଥର ବିଧାୟିକା ହେଇଛନ୍ତି, ତାଙ୍କର ପ୍ରଭାବ ନାହିଁ।
ହୁଁ ହୁଁ
ପ୍ରଥମ ଥର ବିଧାୟିକା ହଉ, ଟିକେ କଣ୍ଟ୍ରୋଭର୍ସି ହେଇଛି ସେ ଦଳ ଦଳ ଭିତରେ, ବିଷ୍ଣୁ ଦାସଙ୍କର ତାଙ୍କର ମନାନ୍ତର ରହିଛି, ମତାନ୍ତର ରହିଛି।
ହୁଁ ହୁଁ ନିହାତି ଭାବେ, କାରଣ ସିଏ ଟିକେ ବେଶୀ ପାଖ ଲୋକ ଦାମଙ୍କର।
ତେଣୁ ଏବେ ଯେଉଁ ଦାମ ଦୁଇଟି ପଦ୍ମଫୁଲ ଫୁଟିଲା ଜଗତସିଂହପୁରରେ, ମୁଁ ଭାବୁଛି କୌଣସି ଜାଗାରେ ଦାମୋଦର ରାଉତଙ୍କ ନାଁ ପଛ ଆଗରେ ପ୍ରଶ୍ନବାଚକ ଲଗାଇବା ପାଇଁ ଇଏ ଗୋଟେ ଖେଳ ନୁହଁ ତ?
ହୁଁ ହୁଁ ଦାମଙ୍କ ଉପରେ ବଡ ପ୍ରଶ୍ନବାଚୀ ଆସୁଛି। ହୁଁ
ଗୋଟେ କଥା ହେଉଛି, ଗୋଟେ ବଡ଼ ପ୍ରଶ୍ନ ହେଉଛି, ଦାମୋଦର ରାଉତ ଯେଉଁ ବାରମ୍ବାର କହୁଛନ୍ତି ମୋ ଅଞ୍ଚଳରେ ମୁଁ ବିଜେପି ପଦ୍ମ ଫୁଟେଇ ଦେବି ନାହିଁ, ବିଜେପିକୁ ପୁରେଇ ଦେବି
ବଡ ପ୍ରଶ୍ନ ଏବଂ ଗୋଟେ ବ୍ରେକ୍ ନେଇଯିବା, ଗୋଡେ ପ୍ରଶ୍ନ ନିହାତି। ହଁ,
ଅନ୍ତଃକନ୍ଦଳର ପ୍ରତିଫଳନ।
ନାହିଁ, ତେଣୁ ଏ ଜାଗାରେ।
ପ୍ରତିଫଳନ ନିଶ୍ଚିତ। ଏବଂ ଏଇଟା ଗୋଟେ ବଡ ସେଟବ୍ୟାକ୍ ଦାମଙ୍କ ପାଇଁ, ଯିଏକି ସବୁବେଳେ କହନ୍ତି ଏବଂ ଗଲା ଦୁଇଟା ପର୍ଯ୍ୟାୟରେ ବି ନିଜେ କହିଛନ୍ତି ଦାମ ଯେ ବହୁତ ଗୁଡାକ ପ୍ରଶ୍ନବାଚୀ କରିଛନ୍ତି, ବହୁତ ଗୁଡା ଫ୍ୟାକ୍ଟର ବିଭୀଷଣଙ୍କ କଥା କହୁଥିଲେ, ତ ଏଇଠି କଣ ଫ୍ୟାକ୍ଟର କାମ କରୁଛି ଗୋଟେ ବଡ ପ୍ରଶ୍ନ। ଆଲୋଚନା କରିବା, ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଏବଂ ବ୍ରେକ୍କୁ ଯିବା ପୂର୍ବରୁ ଗୋଟେ ବହୁତ ବଡ଼ ଖବର ନିଶ୍ଚିତ ଭାବରେ କୁହାଯାଇପାରିବ, ଯୋଉ ଦାମ ବାବୁ ଲଗାତାର ଧରିକି ନିଜ ଦଳର ଲୋକଙ୍କୁ କ୍ରିଟିସାଇଜ କରି ସମାଲୋଚନା କରି ଆସୁଥିଲେ, ଏବେ ତାଙ୍କ ମୁହଁରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଚାପୁଡ଼ା ମାରିଲା ଲାଗିଛି ରେଜଲ୍ଟ ଯଦି ଦେଖିବା, ଏବଂ ପଦ୍ମ ଫୁଟିଛି ତାଙ୍କ ଗଡ଼ ଭିତରେ, ଏଇଟା ଗୋଟେ କମ୍ କଥା ନୁହେଁ। ବିଜେଡି ଯଦି ଦୁଇଟି ଜୋନ୍ରେ ଜିତିଛି, ବିଜେପି ବି ଦୁଇଟି ଜୋନ୍ରେ କଡ଼ା ଟକ୍କର ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ରମାକାନ୍ତ ଦାସ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ରମାକାନ୍ତ, ବୋଧହୁଏ ତିର୍ତ୍ତୋଲର ଖବର ଆପଣଙ୍କ ପାଖରେ ବହୁତ ଭଲ ଥିବ, ମୁଁ ଟିକେ ଜାଣିବାକୁ ଚାହିଁବି ତିର୍ତ୍ତୋଲ ଖବର ବର୍ତ୍ତମାନ ଚାରିଟା ଜୋନ୍ରେ କଣ ଅଛି ବର୍ତ୍ତମାନ ଖବର?
ହଁ ରାଜଶ୍ରୀ, ବର୍ତ୍ତମାନ ଫଳାଫଳ ତ ସ୍ପଷ୍ଟ ହେଇଯାଇଛି। ଯୋଉଟା କି କୁଜଙ୍ଗ କଥା କହୁଥିଲେ ଯେ କୁଜଙ୍ଗ ଯୋଉଟା ଦାମବାବୁଙ୍କ ଅଞ୍ଚଳ ବା ଯୋଉଟା କି ବିଜେଡିର ଗଡ ବୋଲି ବିଗତ ଦିନରେ କୁହାଯାଉଥିଲା ଏବଂ ଆଜି ସକାଳ ପର୍ଯ୍ୟନ୍ତ ବି ବିଜେଡିର ଗଡ ବୋଲି କୁହାଯାଉଥିଲା।
ହୁଁ ହୁଁ ହୁଁ
ଆଉ ବିଗତ ଦିନେ ଦୁଇ ଦିନ ତଳେ ଦାମବାବୁ ଯୋଉ ମାନେ ପୁରା ଓଭର କନଫିଡେନ୍ସର ସହ କହୁଥିଲେ ଜଗତସିଂହପୁରରେ ବିଜେପି ପ୍ରବେଶ କରିପାରିବନି, କିନ୍ତୁ ଆଜି ତାଙ୍କ ମୁହଁରେ ଯାହା କହିଲେ ଗୋଟେ ଚାପୁଡ଼ା ମାରିଲା ଭଳିଆ ଘଟଣା ଘଟିଛି।
ଆଚ୍ଛା। ହୁଁ
ତାଙ୍କର ଓଭର କନଫିଡେନ୍ସ ଏବଂ କଂଗ୍ରେସର ଦୁର୍ବଳ ସଂଗଠନର, ଯିଏକି ବାପି ସର୍କେଲଙ୍କର ପତ୍ନୀ ଥିଲେ ମୁନିଦୀପ ସର୍କେଲ, ତ ତାଙ୍କର ଯୋଉ ଦୁର୍ବଳ ସଂଗଠନ ଏବଂ ଦାମବାବୁଙ୍କର ଯୋଉ ଓଭର କନଫିଡେନ୍ସ, ଯାହାଫଳରେ ବିଜେପି ସେଠି ବାଜିମାତ କରିଛି।
ହୁଁ ହୁଁ ହୁଁ
ବିଜେପି ଦାମବାବୁଙ୍କର ଗଡରେ ପଦ୍ମଫୁଲ ଫୁଟିଛି। ଆଉ ଦାମବାବୁଙ୍କ ପାଇଁ ଏଇଟା ହଉଛି ଗୋଟେ ସବୁଠୁ ବଡ, ତାଙ୍କ ଜୀବନର ଗୋଟେ ବଡ ଅପମାନ କହିଲେ ଅତ୍ୟୁକ୍ତି ମଧ୍ୟ ହେବନି।
ନିଶ୍ଚିତ ଭାବରେ। ହୁଁ
ତେବେ ଏଠି ଦୁଇଟି ଚାରୋଟି ଜୋନ୍ ପାଇଁ କି ନିର୍ବାଚନ ହେଇଥିଲା ଏବଂ ଆଜି ଥିଲା ମତଦାନ ଥିଲା ଚାରୋଟି ଜୋନରେ।
ହୁଁ
ଚାରିଟି ଜୋନ୍ 3 ନମ୍ବର ଏବଂ 4 ନମ୍ବର ଜୋନରେ ବିଜେପି ଜିତିଛି। ଯୋଉ ବିଜେପିର କ୍ୟାଣ୍ଡିଡେଟ ମାନେ ରହିଛନ୍ତି, ସେ ସେମିତି କିଛି ଯେ ବରିଷ୍ଠ ରାଜନୀତି ତାଙ୍କର ଅଭିଜ୍ଞତା ଅଛି ବା ବରିଷ୍ଠ ରାଜନେତା ବୋଲି କୁହାଯାଇପାରେ।
ହୁଁ କିନ୍ତୁ ଏଟା ଯେତେବେଳେ ଫ୍ୟାକ୍ଟର କହିବା ଆଜ୍ଞା ରମାକାନ୍ତ, ତାହେଲେ ଫ୍ୟାକ୍ଟର କହିବା ପ୍ରକୃତରେ ଏଇଟା anti BJD vote, anti Congress vote ହିଁ ବିଜେପି ଆଡ଼କୁ ଯାଇଛି।
ନିଶ୍ଚିତ ଭାବେ ଉଭୟ ଦଳର ଯାଇଛି। ଯାହା ମୁଁ ପୂର୍ବରୁ କହୁଥିଲି ଯେ କଂଗ୍ରେସର ଦୁର୍ବଳ ସଂଗଠନ, ଯୋଉଥିପାଇଁ ଲୋକ ଭରସା ତୁଟେଇ ସାରିଲେଣି କଂଗ୍ରେସ ଉପରେ, ଯାହାର କିଛି ଭୋଟ ଯୋଉ କଂଗ୍ରେସର ପକେଟ ଭୋଟକୁ ଛାଡ଼ିଦେଲା ପରେ ବାକି ଯୋଉ ଫ୍ଲଟିଂ ଭୋଟ ଥିଲା, ଯୋଉମାନେ ଆଶା କରୁଥିଲେ ନାଇଁ କଂଗ୍ରେସ ଫେର ସୁଦୃଢ ହବ ବା କଣ ହବ, କଂଗ୍ରେସର ଉପରେ ଲୋକ ଆଶା ତୁଟେଇକିରି ବିଜେପି ଆଡକୁ ମୁହାଁଇଛନ୍ତି।
ହୁଁ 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 ହୁଁ
ଏବଂ ବିଜେଡିର ମଧ୍ୟ ଯୋଉଟା କି ଦାମବାବୁଙ୍କର ଓଭର କନଫିଡେନ୍ସ ରହିଥିଲା ବା ଦାମବାବୁଙ୍କ ଦ୍ଵାରା ଯୋଉମାନେ ଅବହେଳିତ କର୍ମୀମାନେ ରହିଥିଲେ ବା ଯୋଉ ଲୋକମାନେ ଦାମବାବୁଙ୍କ ଉପରେ ପୂର୍ବରୁ ଭରସା କରୁଥିଲେ, ସେ ବିଜେପିର ରାଇଜିଂକୁ ଦୃଷ୍ଟିରେ ରଖି ସେମାନେ ମଧ୍ୟ ବିଜେପି ଆଡକୁ ଢଳିଛନ୍ତି।
ହୁଁ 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 ଠିକ।
ଉଭୟ ଦଳର, କଂଗ୍ରେସ ଏବଂ ବିଜେଡି ଉଭୟ ଦଳର କିଛି କିଛି ଭୋଟର ଯୋଉମାନେ କି ବିଜେପିକୁ ଜିତିବା ପାଇଁ କି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି। ଇତିଶ୍ରୀ।
ଏବଂ ତିର୍ତ୍ତୋଲ କଥା, ରାଜଶ୍ରୀ ମଲ୍ଲିକର କଣ ହେଲା ସେଠି ଟିକେ ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବୁ। ବିଷ୍ଣୁ ଦାସ, ରାଜଶ୍ରୀ ମଲ୍ଲିକ ଏବଂ କଣ ସେଠିକାର ଖବର ଅଛି, ଚିତ୍ର କଣ ଦେଖାଉଛି?
ହଁ, ଯାହା କହୁଥିଲେ, ଜଗତସିଂହପୁର ଜିଲ୍ଲାରେ ଆଜିର ଡେଟ୍ରେ, ପୂର୍ବରୁ ଦାମ ବିଷ୍ଣୁଙ୍କର ବିବାଦ ଲାଗି ରହିଥିଲା, କିନ୍ତୁ ଆଜିର ଡେଟ୍ରେ ଚର୍ଚ୍ଚିତ ବିଷୟ ହେଉଛି ରାଜଶ୍ରୀ ବିଷ୍ଣୁଙ୍କ ଭିତରେ ଯୋଉ ଲଢେଇ ଚାଲିଛି, ଯାହା ଫଳରେ ଚାରୋଟି ଯାକ ଜୋନ୍ରେ ବିଜେଡି ଆସିବା କଥା।
ଆଜ୍ଞା।
ବିଗତ ନିର୍ବାଚନ 2012 ନିର୍ବାଚନରେ ଚାରୋଟି ଯାକ ବିଜେଡି ଜିତିଥିଲା, କିନ୍ତୁ ଚଳିତ ନିର୍ବାଚନ ଏଥରକ ଯୋଉ ଆଜି ଯୋଉ ନିର୍ବାଚନ ହେଇଛି, ତ ଏଠି କଂଗ୍ରେସ ଗୋଟେକୁ ଚାଲି ଯାଇଛି।
ହୁଁ
କଂଗ୍ରେସ ଯିବାର ପ୍ରମୁଖ କାରଣ ହଉଛି ଏ ଦି ଜଣଙ୍କ ଭିତରେ ଯୋଉ ବିବାଦ ଲାଗି ରହିଛି, ସେ ବିବାଦର ଫଳ ପାଇଛି କଂଗ୍ରେସ।
ହୁଁ
କାରଣ କଂଗ୍ରେସ ସେ ଜାଗାରେ ଯୋଉ ଉଭୟ ପକ୍ଷରେ ବିବାଦ ରହିଲା, ଜଣେ ରହିଲା ଅସନ୍ତୁଷ୍ଟ ବିଜେଡି ଏବଂ ଆଉ ଦଳେ ରହିଲେ ରାଜଶ୍ରୀ ବିଜେଡି ବା ବିଷ୍ଣୁ ବିଜେଡି କୁହାଯାଇପାରେ, ଦୁଇ ଦଳ ରହିଲେ।
ହଁ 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 ତେଣୁ ଏଠି ରମାକାନ୍ତ, କିନ୍ତୁ ଏଠି ଏନକ୍ୟାଶ କରିପାରିନି ବିଜେପି ସେ ଭୋଟଟା ନେବା ପାଇଁ, କଂଗ୍ରେସ ସଂଗଠନ ଏଠି ବୋଧେ ସୁଦୃଢ।
ଦୁଇ ଦଳଙ୍କ ଭିତରେ ଯୋଉ ଲଢେଇଟା ଲାଗି ରହିଲା ସେଠି ସୁବିଧା। ହଁ, ନିଶ୍ଚିତ ଭାବେ ପୂର୍ବରୁ ବିଗତ ଦିନରେ ଆପଣ ଦେଖିଥିବେ, ଯେତେବେଳେ ବସନ୍ତ ବିଶ୍ୱାଳ ଥିଲେ ବା ତାଙ୍କର ପୁଅ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ସେଠୁ ନିର୍ବାଚିତ ହେଇଥରେ କଂଗ୍ରେସରୁ ଆସିଥିଲେ।
ହୁଁ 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 ଆଜ୍ଞା। ହୁଁ
ପୂର୍ବରୁ ତିର୍ତ୍ତୋଲକୁ କଂଗ୍ରେସ ଗଡ଼ ବୋଲି କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଚିରଞ୍ଜୀବ ବିଶ୍ୱାଳ ତିର୍ତ୍ତୋଲ ଜଗତସିଂହପୁରରେ ଆସି ବିଧାୟକ ହେଲା ପରେ କିଛି କିଛି ପରିମାଣରେ ପ୍ରଭାବ ପଡିଛି ତିର୍ତ୍ତୋଲ ଉପରେ।
ହୁଁ ଆଜ୍ଞା।
ତିର୍ତ୍ତୋଲ ଲୋକ ଯେହେତୁ ତାଙ୍କ ନିଜ ଗାଁ ବି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ତ ସେମାନଙ୍କର ବି ଗୋଟେ କିଛି ଆଶା ଭରସା ରହିଛି, ନାଇଁ ବସନ୍ତ ବାବୁଙ୍କ ପୁଅ ଆସିଲେଣି, କିଛି ଗୋଟେ ନିଶ୍ଚିତ ଦଳ ଏଠି ସୁଦୃଢ ହବ।
ହୁଁ ହୁଁ ଆଜ୍ଞା। ହବ। ଆଜ୍ଞା ଆଜ୍ଞା। ହୁଁ
ତ ଏଇ ଭରସାରେ କିଛି ଭୋଟ ଯାଇଛି, କିନ୍ତୁ ସେମାନଙ୍କର ବିଜୟ ହବାର କୌଣସି ସେମିତି ସମ୍ଭାବନା ପୂର୍ବରୁ ଦେଖାଯାଉନଥିଲା।
ହୁଁ
କିନ୍ତୁ ଯେତେବେଳେ ରାଜଶ୍ରୀ ଓ ବିଷ୍ଣୁଙ୍କ ବିବାଦ ଦିନକୁ ଦିନ ତୀବ୍ରତର ହବାକୁ ଲାଗିଲା ଏବଂ ଉଭୟ ଗୋଷ୍ଠୀ ପକ୍ଷରେ କିଛି କିଛି କର୍ମୀ ରହିଲେ, ତ ଆଙ୍କ କଜିଆର ଫାଇଦା ନେଇ, ଆଙ୍କ କଳିର ଫାଇଦା ନେଲା କଂଗ୍ରେସ।
ହୁଁ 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 ବଢିଆ, ନିଶ୍ଚିତ।
ତାଙ୍କ ଭୋଟର ଡିଭାଇଡେସନର ଫାଇଦାଟେ କଂଗ୍ରେସ ନେଇପାରିଲା।
ହୁଁ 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 ନାଇଁ, ନିଶ୍ଚିତ ଭାବରେ।
ଆଉ ଯୋଉ ବିଜେପିର କଥା କହିବା,
ଆଜ୍ଞା।
ବିଜେପି ପ୍ରାକ୍ଟିକାଲି ଏଠି ଏନକ୍ୟାଶ କରିପାରିଲା ନାହିଁ ଭୋଟକୁ, ଯାହାକି ଆକୁ ଗୋଟିଏ ପ୍ରକାର କୁହାଯାଇପାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବା ତିର୍ତ୍ତୋଲର ଯୋଉ ଚାରୋଟି ଯାକ ଜୋନରେ ନିର୍ବାଚନ ହଉଛି, ବିଜେପିର କିଛି ପରିମାଣରେ ତ ଭୋଟ ରହିଛି, ମାତ୍ର ବିଜେପି ସେଇଭଳି ଭୋଟ ସେ ହାତେଇ ପାରିଲା ନାହିଁ।
ହୁଁ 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 କିନ୍ତୁ ଦ୍ୱିତୀୟ ନମ୍ବରରେ ସେଥିପାଇଁ କଂଗ୍ରେସ।
ଏ କଳିର ଫାଇଦା ସେ ନେଇପାରିଲାନି।
ଆଜ୍ଞା, ଏଠି ନିଶ୍ଚିତ ଭାବରେ ଦ୍ୱିତୀୟ ନମ୍ବରରେ ତେଣୁ କଂଗ୍ରେସ ରହିଲା ଏବଂ ଗୋଟେ ବଡ଼ ସେଟବ୍ୟାକ୍ ଯେମିତି କହୁଥିଲେ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଏବଂ ଶ୍ରୀଯୁକ୍ତ ଦାସ। ଏଇଠି ବି ଗୋଟେ ଖୁବ ଇଣ୍ଟରେଷ୍ଟିଂ, ଦାମଙ୍କ ଗଡ଼ରେ ଯଦି ଦେଖିବା ବିଜେପି ଧସେଇକି ପଶିଛି, ତିର୍ତ୍ତୋଲର କିନ୍ତୁ ଯୋଉ ପ୍ରକାର ସେଇ କଳିଟାକୁ କିନ୍ତୁ ଏନକ୍ୟାଶ ବିଜେପି କରିପାରିନି, ବରଂ ଚିରଞ୍ଜୀବୀ ଗୋଷ୍ଠୀ ନେଇଛନ୍ତି କୁହାଯାଇପାରିବ, ଗୋଟେ କଂଗ୍ରେସ ଆଡ଼କୁ ଯାଇଛି। ତେଣୁ ଏଇଟା ବି ଗୋଟେ ଉତ୍ସାହଜନକ କିଛି ନିଶ୍ଚିତ ଭାବରେ ଫଳ କଂଗ୍ରେସଙ୍କ ପାଇଁ।
କଂଗ୍ରେସ ତ ଗୋଟାଏ ପାଇଛି, ଯେହେତୁ କଂଗ୍ରେସର ବିଧାୟକ ଅଛନ୍ତି ଏବଂ ବସନ୍ତ ବାବୁଙ୍କର ସେ ଅଞ୍ଚଳରେ କିଛି ପ୍ରତିପତ୍ତି ଥିଲା।
ହୁଁ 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 ହୁଁ
ଆଉ ଚିରଞ୍ଜୀବୀ ବାବୁ, ରଞ୍ଜୀବ ବାବୁ ଦୁଇ ଜଣ ଯାକ ସେ ଜାଗାରେ
ହୁଁ
ଜଗତସିଂହପୁରଟା ଯେତେବେଳେ ଜେନେରାଲ ସିଟ୍ ହେଲା ସେ ଜିତିଛନ୍ତି।
ଆଜ୍ଞା।
ଏବଂ ଗୋଟେ କଥା ଏଠି ହେଉଛି, ଲୋକ ସମ୍ପର୍କ ରକ୍ଷା କରିବାରେ ବୋଧହୁଏ ଟିକେ କେଉଁଠି ତ୍ରୁଟି ବିଚ୍ୟୁତି ରହିଯାଇଛି ତାଙ୍କର।
ହୁଁ
ଏବଂ ଯେଉଁ ବିଷ୍ଣୁ ଦାସ ଏବଂ ଜୟଶ୍ରୀ ମଲ୍ଲିକ ଏମାନଙ୍କ ମଧ୍ୟରେ ଯେଉଁ ବିଭେଦ ରହିଛି, ତାର ଠିକ୍ ଫାଇଦା ସେ ହାସଲ କରିପାରିଲେ ନାହିଁ।
ହୁଁ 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 ହୁଁ
ଏବଂ କେଉଁଠି ନା କେଉଁଠି ମୋତେ ଜଣାଯାଉଛି ଯେ ବିଷ୍ଣୁ ଦାସଙ୍କର ତ ସେ ଏରିଆରେ ପ୍ରଭାବ ରହିଛି ଏବଂ ଯେମିତି ଦାମ ରାଉତଙ୍କର ବି ପ୍ରଭାବ ରହିଛି।
ହୁଁ
ତ ଏଠି ଯେମିତି ଦାମବାବୁଙ୍କ ଅଞ୍ଚଳରେ ଦାମବାବୁ ଓଭର କନଫିଡେଣ୍ଟ ହେଇଗଲେ, ଓଭର କନଫିଡେଣ୍ଟ ହେଇଯିବା ଫଳରେ ତେଣୁ ସେଠି ସେ ଗୁରୁତ୍ୱ ଦେଇପାରିନଥିବେ ବୋଲି ମୁଁ ବିଚାର କରୁଛି।
ନିହାତି। ହୁଁ
ଏବଂ ବିଜେପି ଯେଉଁ ଯାହାକୁ ଦେଇଛି, ଯାହା ପ୍ରତିନିଧି କହିଲେ ସେ ସେତେ ଜଣାଶୁଣା ନୁହଁ, ନହେଲେ ମଧ୍ୟ ଯଦି ଜଣେ ସାଧାରଣ ପିଲା ହେଇଥିବେ ତେବେ କୌଣସି କଣ୍ଟ୍ରୋଭର୍ସି ଭିତରେ ନଥିବେ।
ହୁଁ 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 ଦୁଇ ଜଣଙ୍କ କଳିରେ ତୃତୀୟ ଲାଭ ଯେମିତି ହୁଏ, ଲାଭ, ହଁ ସେଇଟା।
ନା, ଦ୍ୱୟସ ବିବାଦେ ତୃତୀୟସ୍ୟ ଲାଭ ସେ କୁହାଯାଏ।
ହୁଁ
କିନ୍ତୁ କଥା ହେଉଛି ଏଠି ଯଦି ବିଜେପି ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ନୂଆ ମୁହଁ ଦେଇଛି, ସେମାନେ କଲେଜ ପାଠ ଛାଡ଼ିକି ଆସିଥିବେ କି ସାଧାରଣ ଜୀବନରୁ ଆସିଥିବେ, ଲୋକମାନଙ୍କ ଦ୍ୱାରା ବେଶୀ ଗ୍ରହଣୀୟ ହେଇଗଲେ।
ହୁଁ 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 ନିହାତି।
କାରଣ ଯେଉଁମାନେ ହାବିଚୁଆଲ ପଲିଟିସିଆନ୍, ଯେଉଁମାନେ ବାରମ୍ବାର ଜିତୁଛନ୍ତି ପଞ୍ଚାୟତ ଲେବୁଲରେ, ସେମାନେ ଆସ୍ତେ ଆସ୍ତେ ଲୋକମାନେ ତାଙ୍କୁ ଟାଉଟ୍ ବୋଲି ଧରିନେଲେଣି।
ହୁଁ ହୁଁ ନିହାତି।
କାରଣ ପଞ୍ଚାୟତରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଛି, ପଞ୍ଚାୟତରେ ହିଁ ଗୋଟେ ଲୋକ ଭୋଟର, ସାଧାରଣ ଭୋଟର, ଗାଁର ଗରିବ, ସେ କିଛି କିଛି ସହାୟତା ପାଏ।
ହୁଁ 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 ଏଇଠି ସବୁ ଗୋଟେ ଆଉ ଗୋଟେ ପୁଣି ଇଣ୍ଟରେଷ୍ଟିଂ ଆସୁଛି, ନୂଆପଡ଼ାରେ ବସନ୍ତ ପଣ୍ଡାକୁ ପୁଣି ଥରେ ଝଟକା ଲାଗିଛି। ମାନେ ଯୋଉ ମୁହଁ ମାନେ ରାଜନୈତିକ ଦଳର ଯୋଉମାନେ ବହୁତ ବଡ ବଡ କଥା କହୁଥିଲେ, ବିଜେପି ଅଧ୍ୟକ୍ଷ, ରାଜ୍ୟ ଅଧ୍ୟକ୍ଷ, ତାଙ୍କୁ ଝଟକା।
ଏଇଠି ଗୋଟେ କଥା ଦେଖିବା କଥା, ପଶ୍ଚିମ ଓଡ଼ିଶାରେ ଯେତେବେଳେ ବିଜେପି ସପକ୍ଷରେ ହାୱା ଅଛି, ବସନ୍ତ ପଣ୍ଡା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହାରିବା, ଯେମିତି ସେଠି ବିଜେଡ଼ିର ସମର୍ଥ ନେତା ବଲାଙ୍ଗୀରରେ ଅନଙ୍ଗ ଉଦୟ ସିଂହଦେଓ, ତାଙ୍କ ପୁଅ କଳିକେଶ ସିଂହଦେଓ ଅଛନ୍ତି, ଏବଂ ସେଠି ଜଣେ ମନ୍ତ୍ରୀ ଅଛନ୍ତି, ଯୋଗେଶ ବେହେରା ଅଛନ୍ତି, ଯୋଗେଶ୍ୱର ବେହେରା ଅଛନ୍ତି।
ହୁଁ ହୁଁ ଇଲାକାରେ। ହୁଁ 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 ନିହାତି। ଯୋଗେନ୍ଦ୍ର ବେହେରା, ଆଜ୍ଞା। ହୁଁ, ଯୋଗେନ୍ଦ୍ର ବେହେରା।
ସେ ସେଠି ଯେମିତି ଆଣ୍ଠେଇ ପଡ଼ିବା, ହାରିଯିବା, ଏ ସ୍ପଷ୍ଟ ହେଉଛି ଯେ ସେ ଜିଲ୍ଲାରେ ଏଇ ଯେଉଁ କାମ ହେଇଛି ତାର ଆଣ୍ଟି ଇନକମ୍ବାନ୍ସି।
ମାନେ ଲୋକ ଏଇଠି ଗୋଟେ ସ୍ପଷ୍ଟ ହଉଛି କି? ହଁ, ନାଇଁ, ନିଶ୍ଚିତ ମାନେ ହଁ ହଁ ଧ୍ୟାନ ଦେଇନାହାନ୍ତି ବିଲକୁଲ।
ଇଏ ପ୍ରେସିଡେଣ୍ଟ ହେଲା ପରେ ବସନ୍ତ ପଣ୍ଡା, ସେ ବସନ୍ତ ପଣ୍ଡା ରାଜ୍ୟ ରାଜନୀତି ଭିତରେ ବହୁତ ଜୋରରେ ବାଉଳା ଚାଉଳ ହେଇଗଲେ। ତ ସେ ସାଧାରଣ ଲୋକ, ସିଏ ଅତୀତରେ ଅତି ସାଧାରଣ ପରିବାରର ଲୋକ, ସାଧାରଣ ଲୋକ।
ସେ ତାଙ୍କ ନିଜ ଅଞ୍ଚଳକୁ ଆଉ ଦୃଷ୍ଟି ଦେଇ ପାରୁନାହାନ୍ତି। ହଁ ହଁ ହଁ
ତେଣୁ ସିଏ ତାଙ୍କୁ ଯେତେବେଳେ ରାଜ୍ୟର ଭାର ଦେଇ ଦିଆଗଲା, ସେ ବାଉଳା ଚାଉଳା ହେଇଗଲେ, ତା ନିର୍ବାଚନ ମଣ୍ଡଳୀ ସହିତ ସମ୍ପର୍କ ରହିଲାନି। ତେଣୁ ଲୋକମାନେ କହିଲେ ଏ ତ ରାଜ୍ୟକୁ ଗଲାଣି, ଏଠି ଆମେ ପାଖ ଲୋକକୁ ବାଛିବା, ଯିଏ ଆମ କଥା ବୁଝିବ।
କିନ୍ତୁ ହଁ ହଁ ନିହାତି ଯିଏ ଲୋକ ବାଜିବେ ସେ ତାଙ୍କ ରାଜ୍ୟ କଥା ଭାବନ୍ତୁ, କିନ୍ତୁ ଆମ କଥା ଆମେ ବୁଝିବା ଯାହା କରିବା। ଏବଂ ଡକ୍ଟର ରାୟ, ଆପଣଙ୍କ ପାଖକୁ ଆସିବି ଯେ ନୂଆପଡ଼ାରେ ଏଇଟା ନୂଆ ନୁହେଁ, କାରଣ ଝଟକା ଆଗରୁ ବି ଲାଗିଥିଲା ବସନ୍ତ ପଣ୍ଡାଙ୍କୁ। ଅଧ୍ୟକ୍ଷ ବିଜେପି, ସାରା ରାଜ୍ୟରେ ପଦ୍ମ ଫୁଟୁଛି, କିନ୍ତୁ ତାଙ୍କ ନିଜ ଅଞ୍ଚଳରେ ପଦ୍ମ ମଉଳିଛି କୁହାଯାଇପାରିବ।
ମ୍ୟାଡ଼ାମ, ଏଠି କୁହାଯାଇପାରେ ଯେ ଯେହେତୁ ପଞ୍ଚାୟତ ପୋଲରେ ଗୋଟେ ହେଉଛି ଲୋକାଲ ଇସ୍ୟୁ ହେଉଛି ଗୋଟେ ବଡ଼ କଥା, ଯେଉଁଠି ଯଦି ନିର୍ବାଚିତ ବିଧାୟକ ସେ ତାଙ୍କର ଲୋକାଲ ଇସ୍ୟୁକୁ ଠିକ୍ ଭାବେ ବୁଝି ନାହାନ୍ତି ଏବଂ ଲୋକାଲ ମାନେ ସାମୂହିକ ସମସ୍ୟା ସହିତ ସେ ମାନେ ଠିକ୍ ଲୋକଙ୍କର ସମସ୍ୟାକୁ ବୁଝି ନାହାନ୍ତି, ତେଣୁ ଜନମତ ସଂଗଠିତ ହେଇଛି ନିଶ୍ଚିତ ବିରୁଦ୍ଧରେ।
ଉଠେଇ ପାରିନାହାନ୍ତି ଗୋଟେ ପରେ ଗୋଟେ। ଆଜ୍ଞା। ହୁଁ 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 ହୁଁ
କାରଣ ଯେଉଁଠି ନିର୍ବାଚିତ ବିଧାୟକ ସେ ଯଦି ସାର୍ ଯେଉଁଟା ଏବେ ଜଷ୍ଟ କହୁଥିଲେ ଯେ ସେ ରାଜ୍ୟ ସାରା ଦାୟିତ୍ୱ ନେଲା ପରେ ତାଙ୍କ ନିର୍ବାଚନ ମଣ୍ଡଳୀ ସେ ଅବହେଳିତ କରିଛନ୍ତି,
ନାଇଁ, କଣ ଏକ୍ଜାକ୍ଟଲି ସେଇ ଜିନିଷଟା ହେଇଛି କଣ ସତ୍ୟବାଦୀରେ ପିସିସି ସଭାପତିଙ୍କର ନିଜ ଜାଗା, ସେଠି ତାଙ୍କୁ ବି ଝଟକା। ଏବେ ଖାଲି ଝଟକାର ନ୍ୟୁଜ ଆସୁଛି, ସବୁ ମୁଖିଆ ମାନେ ବଡ ବଡ ଝଟକା ପାଇଛନ୍ତି, ଯୋଉମାନେ ବଡ ବଡ କଥା କହୁଥିଲେ ନିଜ ଅଞ୍ଚଳରେ ଝଟକା,
ନିଶ୍ଚିତ ଭାବେ ଯେହେତୁ ଲୋକାଲ ସମସ୍ୟା ପ୍ରତି ଯେଉଁ ଲୋକ ପ୍ରତିନିଧିମାନେ ଧ୍ୟାନ ଦେଇନାହାନ୍ତି ସେମାନଙ୍କୁ ଝଟକା ଲାଗିଛି।
ଧ୍ୟାନ ଦେଇ ପାରୁନାହାନ୍ତି।
କାରଣ ଏଇଠି ସୂଚେଇ ଦେଉଛି ଗଣତନ୍ତ୍ରରେ ଭୋଟ
ଆଜ୍ଞା, ଲୋକ ସଚେତନ ଖୁବ ହେଲେଣି, ଆଉ ତାଙ୍କୁ ବୁଆ ବୁଲା ଯାଇ ପାରିବ ନାହିଁ।
ଖୁବ ଖୁବ ସଚେତନ। ଆପଣ ଦେଖନ୍ତୁ, ଏଇ ବି କିଛି କିଛି ପଞ୍ଚାୟତରେ ଲୋକ ଭୋଟ ବର୍ଜନ କରିଛନ୍ତି। ସାର୍ କହୁଥିଲେ କିଛି ସମୟ ପୂର୍ବରୁ, କ'ଣ ପାଇଁ ବର୍ଜନ କରିଛନ୍ତି?
ହଁ ହଁ
ଯଦି ଆମର କାମ ହେଇନି ଆମେ ଭୋଟ ଦେବୁ ନାହିଁ। ଆମ ନିର୍ବାଚନ ପ୍ରକ୍ରିୟାରେ ଗଣତନ୍ତ୍ର
ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଗୋଟେ ବଡ ଏକ୍ସାମ୍ପଲ।
ବଡ଼ ଏକ୍ଜାମ୍ପଲ।
ହୁଁ ହୁଁ
ତେଣୁ ଏଠି ସେଠି ବସନ୍ତ ପଣ୍ଡା ହୁଅନ୍ତୁ, ସେଠି ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ବର୍ତ୍ତମାନ ଜନମତ ମାନେ ଯୋଉଟାକି ଅହଙ୍କାର
ନାଇଁ, ଏ ଦୁଇଟା ଯାକ କ୍ଷେତ୍ରରେ, ଏ ଦୁଇଟା ଯାକ କ୍ଷେତ୍ରରେ ପିସିସି ସଭାପତି ତାଙ୍କର ଯେଉଁ ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ତାଙ୍କର ନିଜର ନିଜ ଲୋକ ଗୋଟି ଚାଳନା କରିବା ପାଇଁ
ଏଇଠି ଗୋଟେ ଆଉ ଗୋଟେ ବଡ ଜିନିଷ। ହୁଁ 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 ଚଲେଇଲେ ଯୋଉ ଗୋଟି ଚାଳନା ଚଲେଇଲେ।
ଗୋଟି।
ହଁ
ସିଆଡ଼େ ବ୍ୟସ୍ତ ରହିଲେ। ତ ସେଠି ଯେଉଁ ଉମା ସାମନ୍ତରାୟ ଯେଉଁ ବିଧାୟକ, ସିଏ ତାର ପଡ଼ିକି କନଷ୍ଟିଚୁଏନ୍ସିରେ ରହିଲା।
ହୁଁ ହୁଁ ନିହାତି ସେ ବିଲକୁଲ ଭୁବନେଶ୍ୱରରେ ତାଙ୍କୁ ଦେଖିବାକୁ ମିଳିଲାନି।
ହେଲା ଉମା ଭୁବନେଶ୍ୱରରେ, ଉମା ଭାରି ଚାଲାକ ପିଲା, ସିଏ ତାର ଭୁବନେଶ୍ୱରରେ ମୁହଁ ଦେଖେଇବ, ତାର ଠିକ୍ ଯାହା ସତ୍ୟବାଦୀ ଭିତରେ ତାର ସବୁ ସତ୍ୟ କାର୍ଯ୍ୟକ୍ରମ ଚଳେଇଛି।
ହଁ, କାମ କରିବ।
ଆପଣ ଦେଖନ୍ତୁ ଯେଉଁ,
ଏଠି ହେଲା କ'ଣ, ବସନ୍ତ ପଣ୍ଡା ଯେମିତି ରାଜ୍ୟ ରାଜନୀତିକୁ ଆସିଲା ପରେ ବାଉଳା ହେଇଗଲେ, ସେମିତି କିଛି ହେଇଛି ପ୍ରସାଦ।
ହୁଁ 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 ନାଇଁ, ଆକ୍ଚୁଆଲି ଘର କଳି ମିଟେଇବାକୁ ଯାଇକି ଏତେ ରିପୋର୍ଟ ଦେବାକୁ ପଡିଲା ପିସିସି ସଭାପତିଙ୍କୁ, ତେଣୁ ତାଙ୍କୁ ଦୋଷ ଦିଆଯାଇ ପାରିବନି। ତାଙ୍କୁ ବିଲକୁଲ ସ୍କୋପ ହିଁ ନାହିଁ ଅନ୍ୟ କିଛି ଭାବିବା ପାଇଁ, ନିଜ ଆସନ ବଞ୍ଚେଇବା ଚକ୍କରରେ ସେ ଚାଲିଛନ୍ତି, କାରଣ ଏତେ ଫାଟ। ଆଜ୍ଞା, ଡକ୍ଟର ରାୟ କିଛି କହୁଥିଲେ, ତାପରେ ମୁଁ ପ୍ରଭୁ ଭାଇଙ୍କ ପାଖକୁ ଆସିବି।
ହଁ, ମୁଁ ଏଇ କଥା କହୁଥିଲି ଯେ ସାର୍, କଥା ହେଉଛି ଗୋଟେ ସ୍ଥାନୀୟ ଲୋକାଲ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ସବୁଠୁ ଭୋଟରମାନଙ୍କର ଗୋଟେ ପ୍ରାୟୋରିଟି ଯେଉଁ ପ୍ରଥମ ଯେଉଁଟାକି ରହୁଛି ତାଙ୍କର ନିଜ ଲୋକାଲ ଯେଉଁଟାକି ସ୍ଥାନୀୟ ସମସ୍ୟା।
ହୁଁ ହୁଁ
ଯେଉଁ ବିଧାୟକ କି ନିର୍ବାଚିତ ପ୍ରତିନିଧି କି ନେତା ଯଦି ସ୍ଥାନୀୟ ସମସ୍ୟାକୁ ନ ବୁଝିଛନ୍ତି, ସେମାନେ ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଛନ୍ତି।
ହୁଁ
ଆପଣ ଦେଖନ୍ତୁ ବଡ଼ମ୍ବାରେ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ରଙ୍କର ଅବସ୍ଥା ଆପଣ ସେଇଠି ଦେଖନ୍ତୁ।
ହଁ, ଦେବୀ ମିଶ୍ରଙ୍କର ମନ୍ତ୍ରୀ। ହୁଁ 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 ହୁଁ
ଏଇଠି କ'ଣ ଯେଉଁଟାକି ବସନ୍ତ ପଣ୍ଡାଙ୍କର ନୂଆପଡ଼ାର ସେ ଅବସ୍ଥା।
ହୁଁ ହୁଁ ହୁଁ
ଏଇଭଳି ହଜାର ହଜାର କଥା ହେଉଛି କି ପ୍ରଥମେ ଗୋଟେ
ନାଇଁ, ମନ୍ତ୍ରୀ ତ ଦେଖିବା 7 ଜଣ ହେଭିୱେଟ୍ ମନ୍ତ୍ରୀ ନେତାଙ୍କର ସେ ଝଟକା ମିଳିଛି ତାଙ୍କୁ, ସେଇଟା ଯଦି ଦେଖିବା ଦିଟା ପର୍ଯ୍ୟାୟରେ।
ନିଶ୍ଚିତ।
ହୁଁ
ତେଣୁ ଏଠି ଗୋଟିଏ ଜିନିଷ କହୁଛି, ଲୋକ ବର୍ତ୍ତମାନ ସଚେତନ, ନାଗରିକ ସଚେତନ, ଭୋଟର ଜନତା ସଚେତନ ହେଇଛନ୍ତି ଯେ ଆମ ପାଖରେ ଶାସନ ପ୍ରଶାସନ ଶାସନ ପହଞ୍ଚିବା ଦରକାର, ଆମର ଉନ୍ନୟନ ଦରକାର, ଆମର ଜୀବନ ଜୀବିକାର ସମସ୍ୟାର ସମାଧାନ ଦରକାର।
ହୁଁ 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 ହୁଁ
ତେଣୁ ଏଇଟା ପ୍ରାଞ୍ଜଳ ଭାବେ ଗୋଟେ ଇଏ ହେଉଛି ସିଗ୍ନାଲ ଦେଇଛି, ଗୋଟେ ଇଣ୍ଡିକେସନ କରିଛି ଯେ କି ଆଗାମୀ ଦରକାର ସରକାର ରାଜନୈତିକ ଦଳମାନେ ଏ ପ୍ରତି ବର୍ତ୍ତମାନ ଯେଉଁଟାକି ଅମଲାକୁ ନେଇକି ନାଚିବା ପରିବର୍ତ୍ତେ ଲୋକଙ୍କ ସହିତ ରହିବା ଆବଶ୍ୟକ।
ହୁଁ ହୁଁ ଲୋକଙ୍କର ନାଇଁ, ଆକ୍ଚୁଆଲି ଏଇଠି ନା କୋଉଠି ନା କୋଉଠି ପ୍ରଭୁ ଭାଇ, ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ କରେ, ସେଟାକୁ ଆପଣ ମିଶେଇ କହିବେ, କୋଉଠି ନା କୋଉଠି ଲୋକ ସୂଚେଇଛନ୍ତି ଏବଂ କହିବାକୁ ଚାହୁଁଛନ୍ତି ଯୋଉଟା ଏବେ ରାଜନୈତିକ ଦଳମାନେ ବୁଝିବା ଦରକାର ଯେ ରାଜନୀତି କେବଳ କଥାରେ ଆଉ ନ କରନ୍ତୁ, ମୂଳ ସମସ୍ୟାକୁ ଯାଆନ୍ତୁ, ଲୋକଙ୍କ ସମସ୍ୟାକୁ ଅଗ୍ରାଧିକାର ଦିଅନ୍ତୁ, ତାଙ୍କ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଏଭଳିଆ ଚିତପଟାଙ୍ଗ ମାରିବାକୁ ପଡିବ।
ମୁଁ ଏଠି କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ କଥା ହେଉଛି, ମୁଁ କହିବା ପାଇଁ ଚାହୁଁଥିଲି ଯେ ଏ ଅସନ୍ତୋଷ ବା ଜନମତର ଯେଉଁ ପ୍ରତିଫଳନ ଯେଉଁ
ଆକ୍ରୋଶ
ହୁଁ ହୁଁ
ଦେଖିବାକୁ ମିଳୁଛି, ଇଏ ଯେ ରାତାରାତି ହେଇଛି ସେ କଥା ନାହିଁ।
ନାଇଁ, ଓଭର
ଇଏ ହଁ ବର୍ଷ ବର୍ଷ ଧରିକି ହେଇଛି, ଜମାଟ ବାନ୍ଧିକି ହେଇଛି।
ପୁଞ୍ଜୀଭୂତ କହିପାରିବା। ହୁଁ
ଆଉ ଏଇ ଯେଉଁ ଚାରିଟି ଯାକ ନିର୍ବାଚନରେ ଯେ ନଥିଲା ସେ କଥା ବି କୁହାଯାଇ ପାରିବନି।
ହୁଁ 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 ହୁଁ
ଉଡ଼େଇ ଦେଲେ।
ଦୁଇଟି ପରେ ନିଶ୍ଚିତ ଭାବରେ ଉଗ୍ର ରୂପରେ ଥିଲା। କିନ୍ତୁ ମୁଁ ଯାହା କହୁଥିଲି ୟା ପୂର୍ବରୁ ଯେ ସିଏ ଯେଉଁ ବାଟ ପାଉନଥିଲେ, ବିକଳ୍ପ କିଏ, କାହା ଉପରେ ଆସ୍ଥା ସ୍ଥାପନ କରିବେ। ସମ୍ଭବତଃ ନରେନ୍ଦ୍ର ମୋଦି ଦିଲ୍ଲୀରେ ମନ୍ତ୍ରୀ ହେବା ପରେ, ପ୍ରଧାନମନ୍ତ୍ରୀ ହେବା ପରେ, ବିଜେପି ନେତୃତ୍ୱାଧୀନ ସରକାର ସେଠି ପ୍ରତିଷ୍ଠା ହେବା ପରେ ବିଜେପି ମଧ୍ୟ ତାର ଆଚରଣ ଉଚ୍ଚାରଣ ପରିବର୍ତ୍ତନ କରିକି ଓଡ଼ିଶାରେ ଯେଭଳି ଭାବରେ ବିରୋଧୀ ଦଳ ହିସାବରେ ଆଚରଣ କରୁଥିଲା ତାକୁ ଲୋକ ଗ୍ରହଣ କରୁନଥିଲେ, ପରିବର୍ତ୍ତିତ ପରିସ୍ଥିତିରେ ସମୟ ସହିତ ତାଳ ଦେଇକି ଯେତେବେଳେ ସେ ତାର ଚାଲିଲା ସେଠୁ ଆସ୍ଥା ସ୍ଥାପନ କରିଛନ୍ତି। ଆଚ୍ଛା, ମୁଁ ଏବେ ଆସୁଛି ବିଭିନ୍ନ ବିଷୟରେ ଯେଉଁ ଆଲୋଚନା ହେଇଥିଲା, ଦାମବାବୁଙ୍କ କଥା ଆପଣ କହୁଥିଲେ। ମୁଁ ଏଠିକି ଷ୍ଟୁଡ଼ିଓକୁ ଆସିଲା ବେଳେ ଯେଉଁ ଗାଡ଼ିରେ ଆସିଲି ସେ ଗାଡ଼ିର ଡ୍ରାଇଭର ଜଣକ ଯେ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଥିଲି ଜାଣିବା ପାଇଁ, କାହିଁକିନା ଗାଁକୁ ଯିବାର ତ ଅବକାଶ ଜୁଟିନି। ମୁଁ କହିଲି ଆପଣ ତମ ଗାଁ କେଉଁଠି ବାବୁ? ନା ଆମ ଘର କୁଜଙ୍ଗ ଏରସମା। ମୁଁ ସେଠି କ'ଣ କେମିତି ପରିସ୍ଥିତି ଅଛି? ଏଟା ତ ଦାମବାବୁଙ୍କ ଅଞ୍ଚଳ, ନିଶ୍ଚିତ ଭାବରେ ଇଏ ହେଉଥିବ। ନାଇଁ ଆଜ୍ଞା, ଆପଣଙ୍କୁ ଗୋଟେ କଥା କହିବି, ଆପଣ ତ ସବୁ ବଡ଼ ବଡ଼ ସାମ୍ବାଦିକ। ମୁଁ କହିଲି ନାଇଁ, କ'ଣ ପ୍ରକୃତ କଥା କ'ଣ କହିଲ? କହିଲେ ଆମ ଗାଁରେ ଯେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, 2 ଜଣ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ଆମେ ଭାବିଥିଲୁ ଦାମବାବୁ ଛାଡ଼ିଦେବେ ଲୋକଙ୍କ ଉପରେ, ଯିଏ ଜିତିବ, ଯୋଉ ଜିତା ଓ ସିକନ୍ଦର, ସେ ତାକୁ ଦଳରେ ନେଇ ନେବେ ବୋଲି।
ବିଜେଡିକୁ ନେଇଯିବେ, ହଁ, ଦଳକୁ ନେବେ, ହଁ।
କିନ୍ତୁ ଦାମବାବୁ ଗଲେ, ଯାଇକି କ'ଣ କଲେ ନା ଜଣେ ପ୍ରାର୍ଥୀଙ୍କ ବେକରେ ଫୁଲମାଳ ପକେଇଦେଲେ। ତାମାନେ ଇଙ୍ଗିତ ଦେଲେ ଯେ ତାକୁ ହିଁ ତମେ ଜିତାଅ ବୋଲି। ଲୋକମାନେ ନିଷ୍ପତ୍ତି କଲେ ଦାମବାବୁ ଯାହାକୁ ଚୟନ କରିଛନ୍ତି ତାକୁ ଭୋଟ ଦେବାନି, ତା ବିରୋଧୀ ଲୋକକୁ ଜିତିଲେ।
ଏଇଟା ହିଁ ଗୋଟେ ବଡ ଏଇଥିରୁ ଆପଣ ଜଣା ପଡୁଥିବ।
ଏଇଥିରୁ
ପୁରୀ ରିପୋର୍ଟର ଆମ ସହିତ ଅଛନ୍ତି ବିରଞ୍ଚି ଦାସ। ବର୍ତ୍ତମାନ ବିରଞ୍ଚି, ପୁରୀର ଖବର କଣ? ମହେଶ୍ୱର ମହାନ୍ତି ବର୍ତ୍ତମାନ ବି ତାଙ୍କ ଦବଦବା ଜାରି ରଖିଛନ୍ତି, କଣ ଚିତ୍ର ଆସୁଛି?
ହଁ, ନିଶ୍ଚିତ ଭାବେ କିଛି ବର୍ତ୍ତମାନ ଯୋଉ ପୁରୀର ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯୋଉ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଚାଲିଥିଲା, ତ ପୁରୀ ସଦରର 3ଟି ଜୋନ୍ ଏବଂ ସତ୍ୟବାଦୀର 3ଟି ଜୋନରେ ନିର୍ବାଚନ ଚାଲିଥିଲା। ତ ଇତିମଧ୍ୟରୁ ବର୍ତ୍ତମାନ 5ଟିରେ ବିଜେଡି ସିଟ୍ ଅକ୍ତିଆର କରିଥିବା ବେଳେ ଗୋଟିଏରେ ଫୁଲ ପୁଣି ଫୁଟିଛି। ଏଇଭଳିଆ ମୋଟାମୋଟି ଖବର ଅଛି। ତ ମୁଁ ସୂଚନା ଦେବାକୁ ଚାହେଁ,
କୋଉ ଏରିଆରେ ବିଜେପି କୋଉ ଜାଗାରେ ଭଲ କରିଛି ବିରଞ୍ଚି?
ନିଶ୍ଚିତ ବିଜେପି ରହିଛି, ଆମର ଯୋଉ 26 ନମ୍ବର ଜୋନ୍ ରହିଛି, 3ଟି ପୁରୀ ସଦର 3ଟି ଜୋନ୍ ଆରମ୍ଭ ନିର୍ବାଚନ ହେଇଥିଲା, 25, 26 ଏବଂ 27। ତ ଇତିମଧ୍ୟରୁ 25 ଏବଂ 27ରେ ବିଜେଡି ଜିତିଥିବା ବେଳେ 26 ନମ୍ବରରେ ବିଜେପି ଜିତିଛି।
ଠିକ ଆଜ୍ଞା, ପୁରୀ ସଦର ତେଣୁ ବିଜେପି ଆସିଛି ଏବଂ ଆଉ 5ଟାରେ ବିଜେଡି ଆସିଛି ଯାହା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି। ଏବଂ ଡକ୍ଟର ରାୟ, ଆପଣ ବି ଆପଣଙ୍କ ମତାମତ ଦେବେ। ଆମେ ତ ଦେଖିଥିଲେ ଟିକେ ଆଗରୁ ଯେ ପିସିସି ସଭାପତି ଚିତପଟାଙ୍ଗ ମାରିଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ କୁହାଯାଇପାରିବ ଦବଦବା ହ୍ରାସ ପାଇଛି, କିନ୍ତୁ ବିଜେପି ବି ଏଠି ଫୁଲ ଫୁଟେଇବାରେ ସକ୍ଷମ ହେଇଛି ପଦ୍ମ ପୁରୀ ସଦରର ଗୋଟେ ଜୋନରେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ
ଅନ୍ତକନ୍ଦଳ ଯାହା କହୁଥିଲି ମୁଁ, ଆପଣ ଆମେ ସମସ୍ତେ ଜାଣିଛେ ଯେମିତି ଦାମବାବୁ ଆଉ ବିଷ୍ଣୁ ଦାସଙ୍କ କଥା, ସେମିତି ଆପଣଙ୍କର ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, ସେ ଜିଲ୍ଲାର ଦୁଇଟି ପାୱାର ସେଣ୍ଟର, ତାଙ୍କ ଭିତରେ ରହିଛି ଅନ୍ତକନ୍ଦଳ ରହିଛି। ଇଏ ସେଇଥିପାଇଁ ୟାର ପ୍ରତିଫଳନ ସେଠି ମଧ୍ୟ ବିଜେପିର।
କିନ୍ତୁ ତଥାପି 5ଟା ରଖିବାକୁ ବିଜେଡି ସମର୍ଥ ହେଇଛି, ଏଟା କ୍ରେଡିଟ ଯିବ ନିଶ୍ଚିତ ଭାବରେ ମହେଶ୍ୱର ମହାନ୍ତିଙ୍କ ପାଖକୁ।
ନାଇଁ, ଗୋଟେ ଜିଲ୍ଲାରେ 2 ଜଣ ମନ୍ତ୍ରୀ, ମହେଶ୍ୱର ମହାନ୍ତି ମନ୍ତ୍ରୀ ନଥିଲେ ବି ମନ୍ତ୍ରୀ ଏଣୁ
କ୍ୟାବିନେଟ
ସଞ୍ଜୟ ଦାସ ବର୍ମା,
ସଞ୍ଜୟ ଦାସ ବର୍ମା ମନ୍ତ୍ରୀ ଅଛନ୍ତି। କଥା ହେଉଛି ଯେ ସେ କୌଣସି ରକମ ଗଡ଼ ରକ୍ଷା କରିବା ପାଇଁ
କିନ୍ତୁ ଲୁଲୁ ମହାପାତ୍ର ଥିଲେ କିଛି ଚିତ୍ର ଅଲଗା ହେଇଥାନ୍ତା କି?
ନା, ସେ ତ କ'ଣ ହେଇଥାନ୍ତା ନ ହେଇଥାନ୍ତା ତାଙ୍କୁ ଆମେ ଇଏ କରିପାରିବାନି।
ଝିଅ ଏଥର
କଥା ହେଉଛି ସିଏ କ'ଣ ଯେ ବିଧାୟକ ପାଇଁ ଲଢୁଥିଲେ, ଅବଶ୍ୟ ବଞ୍ଚିଥିଲେ, ସେ କ'ଣ ନିଶ୍ଚିତ ଭାବରେ ହେଇଥାନ୍ତା, ସେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଗଲା ନିଶ୍ଚିତ ଭାବରେ।
ନାଇଁ, ମୁଁ କହୁଛି କାରଣ ବଞ୍ଚିଥିଲେ କିଛି ଅଲଗା ଭୋଟ କିଛି ଯାଇଥାନ୍ତା କି କରିଥାନ୍ତା।
ଯଦି ସେ ଥାନ୍ତେ, ତାଙ୍କ ଝିଅ ବି ପ୍ରଚାରରେ ଯାଇଥିଲେ,
ତାର ପ୍ରଭାବ ନିଶ୍ଚିତ କିଛି ପରିମାଣରେ ପଡ଼ିଥାନ୍ତା, ସେଟାକୁ ଅସ୍ୱୀକାର କରାଯାଇ ପାରିବନି, କାହିଁକିନା ତାଙ୍କ ଅବର୍ତ୍ତମାନରେ ଯେମିତି ଭାବରେ ପ୍ରଭାବ ପଡୁଛି,
ଲୋକଙ୍କ ଇମୋସନ ଗୋଟେ ଅଛି ବୋଲି ଜଣା ପଡୁଛି, ସେଣ୍ଟିମେଣ୍ଟ ଅଛି।
ଆପଣ ଯୋଉ କହୁଥିଲେ, ଦେଖନ୍ତୁ ସେ ପିସିସି ସଭାପତି ହୁଅନ୍ତୁ ବା ଜନତା ଦଳର ସଭାପତି ହୁଅନ୍ତୁ, ବସନ୍ତ ପଣ୍ଡା ହୁଅନ୍ତୁ ବା ମନ୍ତ୍ରୀମାନଙ୍କର ହୁଅନ୍ତୁ, ଦାମବାବୁଙ୍କର ହୁଅନ୍ତୁ, ଆମେ ଯେଉଁ ଆଲୋଚନା ଏ ଯାହା ଦେଖୁଛନ୍ତି ସବୁ, ବିଶେଷ ଭାବରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଝଟକା ଲାଗୁଛି ବୋଲି ଯେଉଁ ଆସୁଛି। ମୋର ଖାଲି ଗୋଟିଏ କଥା ମନେ ପଡୁଛି, ଯେତେବେଳେ 10 ବର୍ଷର କଂଗ୍ରେସ ଶାସନ ଥିଲା 80ରୁ 90, 90 ମସିହାର ସାଧାରଣ ନିର୍ବାଚନ ହେବା ପୂର୍ବରୁ ଯେଉଁ ହେବା ବେଳକୁ କଂଗ୍ରେସର ଯେଉଁ ମନ୍ତ୍ରୀମାନେ ଥିଲେ, ସେ ମନ୍ତ୍ରୀମାନଙ୍କର ଏଭଳି ଝଟକା ଅବସ୍ଥା ଥିଲା। ସେମାନେ ମନ୍ତ୍ରୀମାନେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାକୁ ଯାଇପାରୁନଥିଲେ। ସେ ସବୁ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଥିଲା।
ଆଉ ଅଣ୍ଡା ମାଡ଼ ହଉଥିଲା।
ଖାଲି ଅଣ୍ଡାମାଡ଼ ନୁହେଁ, ଜଣେ ମନ୍ତ୍ରୀଙ୍କୁ ବିଲରେ ପକେଇକି ମାରିଲେ ଯେ ସେ ଭାବିଲେ ଯେ ତାଙ୍କର ଦେହାନ୍ତ ହେଇଗଲା, ଏଣୁ ଛାଡ଼ିକି ଚାଲିଗଲେ। ଆଉ ଜଣେ ଚାଲି ପାରୁନଥିଲେ, ଏତେ ବଡ଼ ପେଟ ପୃଥୁଳକାୟ ବ୍ୟକ୍ତି, ତାଙ୍କୁ 5 କିଲୋମିଟର ତତଲା ନଈ ବାଲିରେ ଚଲେଇଲେ।
ଆଚ୍ଛା, ପୁଣି ଥରେ ସେମିତି ଗୋଟେ କିଛି ଲୋକଙ୍କର
ମୋ କଥା ଜନ ଆକ୍ରୋଶ, ମୋର କହିବା କଥା,
ଜନ ଶକ୍ତି।
ଜନ ଆକ୍ରୋଶ ନିଶ୍ଚିତ ଭାବରେ।
ମୁଁ ଏକଥା କହିବା ବେଳକୁ ମୁଁ ମଧ୍ୟ
ଏବେ ଟିକେ ସିଭିଲାଇଜଡ ହେଇଗଲେଣି ଲୋକ, ଟିକେ ଟିକେ ଶିକ୍ଷିତ ହେଲେଣି, ତେଣୁ ଏତେ ପରିମାଣରେ ଆଗ୍ରାଭେଟ କରୁନି।
ହେଇଗଲା ଇଏ କରୁନାହାନ୍ତି। ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ବ୍ରେକ୍
ଟିକେ ନୂଆପଡ଼ାରେ ଆମର ରିପୋର୍ଟର ଅଛନ୍ତି, ପ୍ରକୃତରେ ବସନ୍ତ ପଣ୍ଡାଙ୍କୁ ଝଟକା ଲାଗିଛି ଖବର ଆସୁଛି। ମୁଁ ପୁଣି ଆସିବି ପ୍ରଭୁ ଭାଇ ଆପଣଙ୍କ ପାଖକୁ। ମୋତିଲାଲ ବାଗ ଅଛନ୍ତି ଆମ ସହିତ। ମୋତିଲାଲ, ନିଶ୍ଚିତ ଭାବରେ ତ ତିନିଟା ଖରିଆରର ଯାହା ଜଣାପଡୁଛି ଏବଂ ବସନ୍ତ ପଣ୍ଡାଙ୍କୁ ତ ଝଟକା ଲାଗିଛି, କଣ ଖବର, ଚିତ୍ର କଣ ରହୁଛି ସ୍ପଷ୍ଟ ଭାବରେ ଟିକେ କୁହନ୍ତୁ ଆମକୁ।
ହଁ ଇତିଶ୍ରୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ନିହାତି ଭାବରେ ଝଟକା ଲାଗିଛି କୁହାଯିବ। କାରଣ ଏଠି ନୂଆପଡ଼ାରେ ଆକ୍ଚୁଆଲି ବିଜେଡି 4 ଜାଗାରେ ବିଜୟୀ ହେଇଥିବା ବେଳେ ଆଜି
ନାଇଁ ମୋତିଲାଲ, ପ୍ରକୃତରେ କଣ କଥା ରହିଲା ଯେ ବସନ୍ତ ପଣ୍ଡା ବିଜେପି ସଂଗଠନକୁ ସୁଦୃଢ କରିପାରିଲେ ନାହିଁ ନା ଲୋକ ତାଙ୍କ ଉପରେ ଆସ୍ଥା ହରେଇଲେ, ବିଜେଡି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଲୋକେ?
କ'ଣ କାରଣ?
ହୁଁ
ଦେଖନ୍ତୁ, ଏଠି ତ ଗୋଟେ ପ୍ରକାର କହିବାକୁ ଗଲେ ଏଠି ବିଗତ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ହବାରେ ଏଠାରେ ବସନ୍ତ ପଣ୍ଡା ବିଜେପି ଟିକେଟ ଏଠାରେ ବିଧାୟକ ହେଇଛନ୍ତି ଏବଂ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଦୁର୍ଯ୍ୟୋଧନ ମାଝୀ ମଧ୍ୟ ବିଜେପି ହବାରେ ବିଧାୟକ ହେଇଛନ୍ତି।
ହୁଁ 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 ହୁଁ
କିନ୍ତୁ ଏହି ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଠାରେ ଗୋଟେ ଜିନିଷ ଦେଖିବାକୁ ଯାଉଛି ଯେ ବସନ୍ତ ପଣ୍ଡାଙ୍କର ରାଜ୍ୟ ସଭାପତି ହେଲା ପରେ ନିଜ ଜିଲ୍ଲା ପ୍ରତି ତାଙ୍କର ସେ କର୍ମୀମାନଙ୍କ ପାଖକୁ, ଲୋକମାନଙ୍କ ପାଖକୁ ଠିକ ଭାବରେ ସେ ପହଞ୍ଚି ପାରିନାହାନ୍ତି।
ଆଜ୍ଞା।
ଅପରପକ୍ଷେ ବସନ୍ତ ପଣ୍ଡା ସାଙ୍ଗଠନିକ ଯୋଉଟାକି ତାଙ୍କ କର୍ମୀମାନଙ୍କ ଭିତରେ ଯୋଉ ସାଙ୍ଗଠନିକ ମନୋଭାବ ରହିବା କଥା ତାକୁ ସୁଦୃଢ କରିପାରିଲେ ନାହିଁ।
ହୁଁ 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 ଆଚ୍ଛା।
ଏବଂ ସେଇଭଳି ଖଡ଼ିଆଳରେ ଯୋଉଠି 5 ନମ୍ବର, 4 ନମ୍ବର ଏବଂ 6 ନମ୍ବର ଜୋନ୍ ଅଛି, ଏଠାରେ ପୂର୍ବରୁ ଏଠାରେ ବିଗତ 2012 ମସିହା ନିର୍ବାଚନରେ ଏଠାରେ ବିଜେଡି କଂଗ୍ରେସର ଏଠାରେ ଚିତାପଟ ଥିଲା।
ହୁଁ ହୁଁ ହୁଁ
ଏଇ ନିର୍ବାଚନରେ ସେଟା ଏକ ପ୍ରକାର କଂଗ୍ରେସ ଏଠାରେ ତାର ବଜାଇ ରଖିଛି ବିଜୟୀ। କାରଣ ହଉଛି କଂଗ୍ରେସ ବିଭିନ୍ନ ସମୟରେ ବିଫଳତା ହଉଥିବା ହେଲେ ଏଠିକାର ଯୋଉ ରାଜ୍ୟ ସମ୍ପାଦକ ଅଛନ୍ତି କଂଗ୍ରେସର ଅଧିରାଜ ପାଣିଗ୍ରାହୀ, ସେ ଏଠାରେ ତୃଣମୂଳ ସ୍ତରରୁ ସେ ସଂଗଠନକୁ ମଜବୁତ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ଆଚ୍ଛା। ହୁଁ ହୁଁ ଆଚ୍ଛା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଏହା ଉପରେ ଆମେ ଅଧିକ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ସମୟ ହେଇଗଲାଣି, ତାପରେ ମୁଁ ଆସିବି ଆମ ଅତିଥିକୁ। ବହୁତ ବହୁତ ଧନ୍ୟବାଦ ତା ଆଗରୁ ଦେବି ଶ୍ରୀଯୁକ୍ତ ଶ୍ରୀରାମ ଦାସକୁ ଯେ ଏତେ ସମୟ ଆମ ସହିତ ରହିଲେ। ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ପଞ୍ଚାୟତର ପଞ୍ଚନାମାକୁ। ଏବଂ ଯୋଉ ପ୍ରକାର ଟକ୍କର ଲାଗିଛି, ଯୋଉ ଭଳିଆ ଭାବେ ମୁହାଁମୁହିଁ ହେଇଛନ୍ତି, କିନ୍ତୁ ଗୋଟେ କଥା ସୁସ୍ପଷ୍ଟ ଯେ ତୃତୀୟ ପର୍ଯ୍ୟାୟର ନିର୍ବାଚନ ପରେ ଏବଂ ଭୋଟ ଗଣତି ପରେ ଯାହା ଟ୍ରେଣ୍ଡ ଆସୁଛି ତାକୁ ଦେଖିଲା ପରେ ଯେ କୌଣସି ଗୋଟେ ଫ୍ୟାକ୍ଟର କାମ କରିନି। ସବୁ ଜାଗାରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର କାରଣ ଅଛି, ସମସ୍ୟାକୁ ନେଇକି ଲୋକ ଭୋଟ ଦେଇଛନ୍ତି। ଏବଂ ଏଇଥିରୁ ଗୋଟେ ନିଶ୍ଚିତ ଭାବରେ ଆଶାଜନକ ବା ମୁଁ ଦେଖିପାରୁଛି ଆଶାର ଗୋଟେ ଆଲୋକ ଯେ ଲୋକ ଗୋଟେ ପ୍ରକାର ମୁଡରେ ନୁହେଁ ବା ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ସବୁଠି ପଡ଼ିନି। ଯୋଉଠି ବିରୋଧୀ ଥିଲେ ବା ଯୋଉଠି କଂଗ୍ରେସ ଥିଲା ବା ବିଜେପି ଥିଲା ସେଠି ବି ବିରୋଧରେ ପଡ଼ିଛି, କାରଣ ସେଠି କୋଉଠି ନା କୋଉଠି ସନ୍ତୁଷ୍ଟ ନୁହନ୍ତି ତାଙ୍କର କାର୍ଯ୍ୟକାରିତାରେ ବା କାର୍ଯ୍ୟାନ୍ୱୟନରେ। ଯୋଉ ପ୍ରକାର ତାଙ୍କର ଆଶା ଥିଲା ସେଇଟାକୁ ଆଶା ପୂରଣ କରିବାରେ କୋଉଠି ନା କୋଉଠି ସେ ନେତାମାନେ, ସ୍ଥାନୀୟ ନେତାମାନେ ଫେଲ୍ ମାରିଛନ୍ତି ବା ବିଫଳ ହେଇଛନ୍ତି ଏବଂ ତାକୁ କାଉଣ୍ଟର କରିଛନ୍ତି ଲୋକମାନେ ଏବଂ ପରିବର୍ତ୍ତନ କରିଛନ୍ତି। ତେଣୁ ଶ୍ରୀଯୁକ୍ତ ଡକ୍ଟର ରାୟ, ଆପଣଙ୍କ ପାଖରୁ ପ୍ରଥମେ ନେବାକୁ ଚାହିଁବି। ତେଣୁ ଏଇଟା ଗୋଟେ ବହୁତ ଆଶାଜନକ, ମୁଁ ଯେମିତି କହିଲି ରାଜ୍ୟର ଲୋକମାନେ ବା ମତଦାତାମାନେ ଆଖି ଖୋଲିଗଲାଣି, ତାଙ୍କୁ ଆଖିରେ ଅନ୍ଧପୁଟୁଳି ବନ୍ଧାଯାଇ ପାରିବ ନାହିଁ,
ଏହା ସମ୍ପୂର୍ଣ୍ଣ ସତ୍ୟ। ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ରାଜନେତାମାନଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଏଟାକୁ ଜାଣିବା ଉଚିତ ଯେ ଗ୍ରହଣ କରିବା ଆବଶ୍ୟକ ପଡ଼ିଛି ଯେ ଗଣତନ୍ତ୍ରରେ ଜନହିତକର ଜନ ବିରୋଧୀ କାର୍ଯ୍ୟ କଲେ କୌଣସି ସରକାର ତିଷ୍ଠି ପାରିବ ନାହିଁ।
ଗ୍ରହଣ କରିବାକୁ ପଡିବ। ହୁଁ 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 ହୁଁ
ଏହା ପ୍ରାଞ୍ଜଳ ଭାବେ ଏ ନିର୍ବାଚନ ସୂଚନା ଦେଉଛି।
ମାନେ ଇତିହାସ ଦୋହରାଇଛି ବହୁତ ଥର ବି ଆଜ୍ଞା।
ଏଇଟା ସ୍ୱତଃପ୍ରବୃତ୍ତ। ଏଠି କୌଣସି କିଛି କୁହାଯାଉଛି ଯେ ବିଜେପି କି ଅନ୍ୟ ଏ ଦଳ ଏସବୁ ଏଭଳି ଭିତରେ ହରିପ୍ରସାଦ, ବି.କେ.
ହୁଁ ହୁଁ ହୁଁ
ହରିପ୍ରସାଦ ଯେଉଁ କଂଗ୍ରେସର ପ୍ରଭାରୀ, ସେ କହିଲେ ଯେ ବିଜେଡି ଆଉ ବିଜେପି ବହୁତ ପ୍ରବଳ ମାତ୍ରାରେ ପଇସା କାରବାର କରିଛନ୍ତି, ଯେଉଁଟାକି ତାଙ୍କର ସପକ୍ଷରେ ଜନମତ ଯାଉଛି।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ମୁଁ ଏଠି କହିବାକୁ ଚାହେଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
କୋଉ ଗୋଟେ ଫ୍ୟାକ୍ଟର କାମ କରେ ଆଜ୍ଞା।
କାରଣ କୌଣସି ଏବେ ମୁଁ ଯେଉଁଟାକି ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ, ଗୋଟେ ଏଇ ଯେଉଁ ସାର୍ ବି କହୁଥିଲେ ଯେ ଗୋଟେ ପୁଞ୍ଜୀଭୂତ ଭାବେ ଜନ ଅସନ୍ତୋଷ ଦୃଢ଼ୀଭୂତ ହେଇ ଯେଉଁ ଚାରିଟା ସକ୍ସେସିଭ ଟର୍ମର ଅଛି, ଯେଉଁଟାକି ଆଣ୍ଟି ଇନକମ୍ବେନ୍ସି 15% କାମ କଲେ, ଆପଣଙ୍କର ଯେଉଁଟାକି ଜୀବନ ଜୀବିକାର ସମସ୍ୟା, ଯେଉଁଟାକି ରୋଜଗାର, ମୌଳିକ ଯେଉଁଟାକି ମୌଳିକ ସମସ୍ୟା, ମୌଳିକ ଯେଉଁଟାକି ମୌଳିକ ଚାହିଦାର ଯେଉଁଟାକି ଅଧିକାର ଲୋକଙ୍କର ଯେଉଁଟାକି ବଞ୍ଚିବା ପାଇଁ
ହୁଁ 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 ମୌଳିକ ହଁ, ମୌଳିକ ସମସ୍ୟା ଗୁଡାକ। ହୁଁ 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 ଠିକ। ତେଣୁ ଆମେ ଏଇଟା ଗୋଟେ ବଡ ବଡ କଥା କହିବାନି ସରକାର ବିରୋଧୀ ହବା, ସରକାରକୁ ପ୍ରକୃତରେ ତୃଣମୂଳ ସ୍ତରରେ ସରକାର ବୋଲି ନୁହେଁ, ସେ ଚାହାନ୍ତି ଆମର ଆବଶ୍ୟକତା କେତେ ପୂରଣ ହେଇପାରୁଛି ବା ଦେଇପାରୁଛନ୍ତି।
କେବେ ନୁହେଁ। ଆପଣଙ୍କର ଭେରାଇଟି ଅଫ ଫ୍ୟାକ୍ଟର ସେଠି କାମ କରିଛି।
ଆଜ୍ଞା। ହୁଁ ହୁଁ ନିଶ୍ଚିତ।
ଯେଉଁଠି ୟୁଥ୍ ଭୋଟର୍ସ, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ୟୁଥ୍ ଭୋଟର୍ସ ମାନେ ଯେଉଁଟାକି ଏମ୍ପ୍ଲୟମେଣ୍ଟ, ସେ ଯେଉଁଟାକି ଏମ୍ପ୍ଲୟମେଣ୍ଟ ଫେଭରରେ ଯେଉଁଟାକି ସେ ଯାଉଛନ୍ତି, ଗୋଟେ ଚେଞ୍ଜ କାଳେ ତାଙ୍କ ଜୀବନରେ ଗୋଟେ ଚେଞ୍ଜ ଗୋଟେ ଯଦି କାଳେ ତାଙ୍କର ଜୀବିକା ଜୀବନ ଉପରେ ଗୋଟେ ଇନଫ୍ଲୁଏନ୍ସ ଆଣିବ ଆଉ ପରିବର୍ତ୍ତନ ନିଶ୍ଚିତ ସେମାନେ ଚାହିଁଛନ୍ତି।
ହୁଁ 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 ଆଜ୍ଞା। ହୁଁ ନାହିଁ ନାହିଁର ଚିତ୍ର ଆଜ୍ଞା ସବୁଥିରେ କେବଳ ଗୋଟେ ଜିନିଷ। ବହୁତ ବଢିଆ ଗୋଟେ ପରିବର୍ତ୍ତନ ଆଜ୍ଞା। ହୁଁ
ଆଉ ଗୋଟେ ହେଉଛି ଆମେ ବି ଯେଉଁଟାକି ଛାଡ଼ି ଯାଇଛନ୍ତି, ମୁଁ ଏଥିରେ ଦ୍ୱିମତ ବି ମାନେ ମୁଁ କହିବାକୁ ଚାହେଁ, ବିମୁଦ୍ରାକରଣର ବି ପ୍ରଭାବ ନିଶ୍ଚିନ୍ତ ଏଥିରେ କିଛି ଆସିଛି।
ହୁଁ ଆସିବା ଗୋଟେ ବଡ ଜିନିଷ ଏବଂ ପ୍ରଧାନମନ୍ତ୍ରୀ ବି କହିଛନ୍ତି, ମତେ ଟିକେ ଅଟକଉଛି, କ୍ଷମା କରିବେ, ମୁଁ ଆସିବି ଡକ୍ଟର ରାୟ, କାରଣ ଦେଓଗଡ଼ରୁ ଆମର ଅଛନ୍ତି ରିପୋର୍ଟର, ମୁଁ ଆସିବି ତାପରେ, କାରଣ ଭଲ ପଏଣ୍ଟ ଆପଣ ରଖିଲେ।
ବିମୁଦ୍ରାକରଣ କାରଣ ନିଶ୍ଚିନ୍ତ ଆପଣ ଦେଖନ୍ତୁ,
ରିଆମାଳର ଜାଣିବା କଣ ରହିଛି ବର୍ତ୍ତମାନ। ମାନସ, ଆପଣ ଆମ ସହିତ ଅଛନ୍ତି। ଦୁଇଟା ଜୋନରେ ହେଇଥିଲା ରିଆମାଳ ବ୍ଲକର, କଣ ଅଛି ପ୍ରକୃତରେ ତଥ୍ୟ କଣ କହୁଛି, ଚିତ୍ର କଣ କହୁଛି?
ହଁ ଇତିଶ୍ରୀ, ଗତ 2012 ତ୍ରିସ୍ତରୀୟ ନିର୍ବାଚନରେ ବିଜେଡିକୁ ସମ୍ପୂର୍ଣ୍ଣ 7ଟି ଯାକ ଜିଲ୍ଲା ପରିଷଦ ଆସନ ମିଳିଥିଲା।
ହୁଁ ହୁଁ
କିନ୍ତୁ ଏବେ ରିଆମାଳ ଜୋନ୍ 1 ଆଉ ଜୋନ୍ 2 ନିର୍ବାଚନ ସରିଯାଇଛି, କିନ୍ତୁ ଏଠି ଦେଖାଦେଇଛି ଜୋନ୍ 1 ବିପୁଳ ମାତ୍ରାରେ ବିଜେପି ବିଜୟୀ ହେଇଛି ଏବଂ ଜୋନ୍ 2ରେ ବିଜେଡି ବିଜୟୀ ହେଇଛି।
ହୁଁ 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 ଆଚ୍ଛା। ହୁଁ ଗୋଟେ ବିଜେପି ଆଡକୁ ଯାଇଛି, ଗୋଟେ ବିଜେଡି ଖାତାକୁ ଯାଇଛି, ଆପଣ କହୁଛନ୍ତି ମାନସ?
ବିଜେଡି ଗୋଟେ ବିଜେପି ଖାତାକୁ ଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଏବଂ ଏଇଠି ଗୋଟେ ମିଶ୍ରିତ ଫଳ ଦେଖିବାକୁ ମିଳୁଛି ଏବଂ ଯୋଉ କଥା ଆପଣ କହୁଥିଲେ ନା ଡକ୍ଟର ରାୟ, ଡିମନିଟାଇଜେସନ ବା ବିମୁଦ୍ରୀକରଣର ଗୋଟେ ଫ୍ୟାକ୍ଟର, ଏବଂ ଏଇଟାକୁ ନେଇକି ପ୍ରଧାନମନ୍ତ୍ରୀ ସେ କନୌଜରେ ସେମାନେ ଯେତେ କହିଲା ପରେ କହିଲେ ଯେ ଡିମନିଟାଇଜେସନର ଗୋଟେ ବଡ ଇମ୍ପାକ୍ଟ ପଡିଛି ଓଡ଼ିଶା ପଞ୍ଚାୟତ ଇଲେକ୍ସନ। ଏଇଟା କେତେ ଦୂର ସତ? କାହିଁକିନା ଯେତେବେଳେ ବିମୁଦ୍ରୀକରଣର କଥାକୁ ନେଇକି ଅନେକ ସମାଲୋଚନା ସବୁ ଦଳ ପକ୍ଷରୁ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କୁ ଯଦି ଦେଖିବା, ପ୍ରଥମେ ତ ସପୋର୍ଟ କଲେ, କିନ୍ତୁ ତାପରେ ଯେଉଁଭଳି ଭାବରେ ତାକୁ କାଟିକି ବିଭିନ୍ନ ପ୍ରକାର କଥା କହିଲେ, ଲୋକଙ୍କ ପାଖକୁ ପ୍ରକୃତରେ ଏଇଟା ଗୋଟେ ଫ୍ୟାକ୍ଟର ହେଇଛି କି?
ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ଫ୍ୟାକ୍ଟର ବି, ଗୋଟେ ମୁଖ୍ୟ ବି କହିଲେ ଅତ୍ୟୁକ୍ତି ହେବ ନାହିଁ ଭାବେ ଫ୍ୟାକ୍ଟର ଭାବେ କାମ କରିଛି।
ହୁଁ ହୁଁ
କାରଣ ଯେଉଁ ସମାଜର ନିମ୍ନ ମଧ୍ୟବିତ୍ତ ଶ୍ରେଣୀ, ଯେଉଁମାନଙ୍କର କେବଳ ମାନେ କି ଶ୍ରମ ହେଉଛି ତାଙ୍କର ଏକମାତ୍ର ଇଏ ବଞ୍ଚିବାର ଗୋଟେ ରାହା, ସେଇମାନଙ୍କ ପାଇଁ ଯେଉଁ ବିମୁଦ୍ରୀକରଣର ଗୋଟେ ହେଉଛି ଯେଉଁଟାକି ଆଣ୍ଟି କରପସନ୍, ଯେଉଁଟାକି ଯାହାଦ୍ୱାରା କିଛି
ହୁଁ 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 ହଁ, ଦୁର୍ନୀତି ମୁକ୍ତ ହେଇଯାଇପାରିବ, ଏଇଟା ଗୋଟେ ଆଶା ସଞ୍ଚାର କରିଛି। ଆଜ୍ଞା ଆଜ୍ଞା ଆଜ୍ଞା
ଦୁର୍ନୀତି ମୁକ୍ତ ଯେଉଁଟାକି ସବୁ କ୍ଷେତ୍ରରେ ହେବ, ଏଇଟା ଗୋଟେ ବଡ଼ ଧରଣର ଗୋଟେ ଯେଉଁଟାକି ସେଟାକି କାମ କରିଛି।
ବଢିଆ କଥା। ମୋ ହାତରେ ବହୁତ କମ ସମୟ ଅଛି ଏବଂ ଶେଷ ମତାମତ ମୁଁ ପ୍ରଭୁ ଭାଇଙ୍କଠୁ ବି ନେବା ପାଇଁ ଚାହିଁବି। ତା ଆଗରୁ ଟିକେ ଦର୍ଶକଙ୍କୁ କହିଦେବି ଯେ କଡ଼ା ଟକ୍କର କହିପାରିବା, କାଣ୍ଟେ କି ଟକ୍କର ବିଜେଡି ଆଉ ବିଜେପି ଭିତରେ। ସେ ଯୋଉ ଗ୍ୟାପଟା ଥିଲା କମି କମି ଆସୁଛି, 53 ବିଜେଡି, 57 ବିଜେପି, କଂଗ୍ରେସ 15, ଗୋଟେ ସଫଳତାର କଥା କୁହାଯାଉଛି ଏବଂ 4 ସେମିତି ଅନନ୍ୟ ଅଛନ୍ତି। ଏବଂ ଯୋଉ କଥା କହୁଥିଲେ ଡକ୍ଟର ରାୟ ଯେ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ବି ସହମତ ହଉଛନ୍ତି, ପ୍ରକୃତରେ ତଳ ସ୍ତରର ଲୋକ ବା ଯେଉଁମାନେ ପ୍ରକୃତରେ ବହୁତ ମାଇନେ ତାଙ୍କ ପାଇଁ ରଖେ ଏ ସବୁ ଜିନିଷ, ପ୍ରକୃତରେ ସେଇଠିକିନା ଯାଇକି ଠିକ ବାର୍ତ୍ତାଟା ପହଞ୍ଚି ଯାଇଛି କି ଡିମନିଟାଇଜେସନ ଥ୍ରୁରେ?
ଡିମନିଟାଇଜେସନରେ ମୋର ଟିକେ ସାମାନ୍ୟ ଭିନ୍ନ ମତ ରହିବ ଡକ୍ଟର ରାୟଙ୍କ ଇଏରେ।
ହୁଁ ହୁଁ ହୁଁ
ମୁଁ ଖାଲି ତା କାହିଁକି ଭିନ୍ନ ମତ ରହିବ ମୁଁ ସେ କଥା କହିବା ପାଇଁ ଚାହେଁ, କାହିଁକିନା ସଂକ୍ଷେପରେ କହେ ଯେ କଳାଧନ ଆଉ ନକଲି ଜାଲ ନୋଟ୍ ତାର ଉନ୍ମୋଚନ ପାଇଁ, ତାକୁ ଉଜାଗର କରିବା ପାଇଁ ସେଇଟା କାର୍ଯ୍ୟକ୍ରମ ହେଇଥିଲା।
ହୁଁ ହଁ, ସଂକ୍ଷେପରେ ଆଜ୍ଞା। ହୁଁ ହୁଁ
ସେ କେତେ ପରିମାଣରେ ଉଜାଗର ହେଲା ଆଉ ତାର କ'ଣ ସୁଫଳ ମିଳିଛି ସମାଜର ତଳ ଶ୍ରେଣୀର ଲୋକ, ଯେଉଁ ଡକ୍ଟର ରାୟ କହୁଛନ୍ତି, ସେ କଥାଟା ମୁଁ ଜାଣିବା ପାଇଁ ଏପର୍ଯ୍ୟନ୍ତ ଅସମର୍ଥ।
ହୁଁ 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 ହୁଁ
ବୁଝେଇଦେଲେ ଖୁସି ହେବି। ମୁଁ ଭାବୁଛି ବିଶେଷ ଭାବରେ ନିମ୍ନ ଶ୍ରେଣୀର ଲୋକ ତା ଦ୍ୱାରା ଉପକୃତ ହେଇନାହାନ୍ତି।
ହୁଁ ହୁଁ
ଯଦି ହେବେ ପରବର୍ତ୍ତୀ କାଳରେ ସେ ଭିନ୍ନ କଥା। ଇଏ ଗଲା କଥା।
ଜଣାପଡ଼ିବ।
ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶକ୍ତିଶାଳୀ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ରହିଛି, ଯାହାକି ଓଡ଼ିଶାରେ ଗତ ଚାରିଟି ଯାକ ନିର୍ବାଚନରେ ନଥିଲା।
ହୁଁ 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 ହୁଁ
ଯଦିଓ ପଞ୍ଚାୟତ ନିର୍ବାଚନ ପ୍ରତିଫଳନ ନୁହେଁ ବିଧାନସଭା ବା ପାର୍ଲାମେଣ୍ଟ ନିର୍ବାଚନର, କିନ୍ତୁ ଇଏ ଅନେକ ପରିମାଣରେ ପ୍ରଭାବିତ କରିଥାଏ।
ଆଜ୍ଞା ଆଜ୍ଞା ହୁଁ ନିଶ୍ଚିତ।
ସେହି ଦୃଷ୍ଟିରୁ ଇଏ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା, କାହିଁକିନା ଯେଭଳି ଭାବରେ ବିଜେପି ର ଉତ୍ଥାନ ହେଉଛି, ସେ ଯିଏ ଯେଉଁ ଦଳ କ୍ଷମତାରେ ରହୁ, ଯେଉଁ ଦଳ ବିରୋଧୀ ଦଳରେ ରହୁ, ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ରହିବା ଦରକାର।
ହୁଁ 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 ହୁଁ
ତା ଫଳରେ କ'ଣ କି ସ୍ୱେଚ୍ଛାଚାର ଶାସନ,
ନିହାତି ଏଇଟା ଗୋଟେ ଠିକ, ସ୍ୱେଚ୍ଛାଚାରିତା
ଏକ ଶାସନ,
ଏକଛତ୍ରବାଦୀ ଶାସନର ଅବସାନ ଘଟିବ।
କମିଯିବ।
ମନମୁଖୀ ଶାସନ ଅବସାନ ଘଟିବ।
କମିଯିବ। ଏବଂ ଆମେ ଯୋଉଟା ଦେଖୁଥିଲେ ଗୋଟେ ଭଲ ବିରୋଧୀ ଦଳର ନିଶ୍ଚିତ ଦରକାର ଏବଂ ଗଣତନ୍ତ୍ରରେ ସେଇଟା ଆମେ ଆମ ରାଜ୍ୟରେ ଦେଖିବାକୁ ପାଉନଥିଲୁ। କିନ୍ତୁ ଶୁଭ ସଂକେତ ମୁଁ ଏଇଟାକୁ କହିବି ଯେ ଜନମତକୁ ନେଇକି ମୁଁ ଖୁବ୍ ଖୁସି ଏବଂ ଆପଣମାନେ ନିଶ୍ଚିତ ମୋ ସହିତ ସହମତ ହେବେ ଯେ ଲୋକଙ୍କ ଆଖି ଫିଟିଛି କୋଉଠି ନା କୋଉଠି ଏବଂ ଯାହା ରେଜଲ୍ଟ ଦେଖାଉଛି ଗୋଟେ ଧାରାରେ ବୋହି ଯାଇନାହାନ୍ତି, ହାୱା ଯୋଉଟା କୁହାଯାଉଥିଲା ସେଇଥିରେ ବୋହି ଯାଇନାହାନ୍ତି। ଲୋକମାନେ ତାଙ୍କର ମୁଣ୍ଡ ବା ବୁଦ୍ଧିର ପ୍ରୟୋଗ କରିଛନ୍ତି ନିଜର ସୁବିଧାକୁ ଯିଏ କରିପାରିବ। ଏବଂ ଲଗାତାର ଭାବେ ଆମେ ଦେଖୁଥିଲୁ ଲୋକ କହୁଛନ୍ତି ଯିଏ ଆମର ସୁଖରେ ଦୁଃଖରେ ଆମ ପାଖରେ ଠିଆ ହବ, ଇରେସ୍ପେକ୍ଟିଭ ଅଫ ପ୍ଲେସେସ୍। ମୁଁ ଦେଖିଛି ଡିଷ୍ଟ୍ରିକ୍ଟ ନେଇକି ସବୁ ଜାଗାରେ ଲୋକ ଏଇ ଗୋଟିଏ କଥା ଦୋହରେଇଛନ୍ତି, ଯୋଉ ପ୍ରାର୍ଥୀ ଆମର ସୁଖ ଦୁଃଖରେ ଆମ ପାଖରେ ଠିଆ ହେଇପାରିବ ଆମେ ତାକୁ ହିଁ ଭୋଟ ଦେବୁ। ବୋଧହୁଏ ଏଇ କଥାଟା ସତ ହେଇଛି ଏବେ ପର୍ଯ୍ୟନ୍ତ ଯାହା ଚିତ୍ର ଆସୁଛି, ଏବଂ ଯଦି ଏଇଟା ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଶୁଭ ସଂକେତ ଏବଂ ଆପଣମାନେ ମୋ ସହିତ ନିଶ୍ଚିତ ଭାବରେ ସହମତ ହେବେ ବୋଲି ଭାବୁଛି। ଶେଷ କରିବାର ସମୟ ଆସିଯାଇଛି, ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାର ସମୟ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଡକ୍ଟର ପ୍ରମୋଦ ରାୟ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶେଷ କରିବା ଏଇଠି ଆମର ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆପଣଙ୍କ ସହିତ ଯୋଉ ପ୍ରକାର ଆମର ପଞ୍ଚାୟତର ପଞ୍ଚନାମାରେ ଏବଂ ଆଗକୁ ମଧ୍ୟ ପର ଇଲେକ୍ସନ ଗୁଡାକ, ପର ପର୍ଯ୍ୟାୟ ଇଲେକ୍ସନରେ ବି ଆପଣ ଆମ ସହିତ ପୁଣି ଥରେ ଏଇଭଳିଆ ତର୍ଜମା ଶୁଣିବାକୁ ପାଇବେ। ନମସ୍କାର।